ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ସୋନାଲି ସାହୁ, ଆଇନଜୀବୀ ଜଗନ୍ନାଥ ଦାସ ଏବଂ କଳିଙ୍ଗ ସେନା ମୁଖ୍ୟ ହେମନ୍ତ ରଥ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଗୋଟେ ବର୍ତ୍ତମାନ ବିବାଦୀୟ ସମାଜର ଗୋଟେ ବିବାଦୀୟ ସ୍ଥିତି ଉତ୍ପନ୍ନ ହେଇଛି ଯେ ଯେଉଁ ଓପନିଂ ଅଫ୍ ଡାନ୍ସିଂ ବାର୍ ଠିକ୍ ଯୁକ୍ତିଯୁକ୍ତ ବା କେତେ କ୍ଷେତ୍ରରେ ଏହାର ବିରୋଧାଭାସ ଆସୁଛି ଯେ ଏଇଟା ଅଶ୍ଳୀଳ ଆଡ଼ିକି ସମାଜକୁ ନେଉଛି, ତେଣୁ ଏଇଟା ଯେଉଁ ପରମିସନ୍ ଦିଆଗଲା ସେଟା ପରମିସନ୍ ଦିଆଯିବା ଉଚିତ ନୁହେଁ। ଏ କ୍ଷେତ୍ରରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯେ ପରମିସନ୍ ଦେବାଟା ଯୁକ୍ତିସଙ୍ଗତ ବା ନୁହେଁ। ତେଣୁ ଆଜି ଆମେମାନେ ଯେଉଁଠି ଉପସ୍ଥିତ ହେଇଛୁ ଏ ପ୍ରସଙ୍ଗରେ ବିଧିବଦ୍ଧ ଭାବେ ଆଲୋଚନା କରିବା ଏବଂ ଆର ଆରମ୍ଭ ବା ଯେଉଁ ପୁନର୍ବିଚାର କରାଯାଇଛି ଚାଲୁ କରିବା ପାଇଁ କେତେ ଦୂର ଯଥାର୍ଥ ବା ଚାଲୁ କରିବା ଉଚିତ ନଥିଲା। ତେଣୁ ଆଜିର ବିଷୟବସ୍ତୁ ଆ ଉପରେ ଆଲୋଚନା କରିବା ପାଇଁ ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
ଓଡ଼ିଶାର ମାନେ ସଂସ୍କୃତି ଏବଂ ତାର ପରମ୍ପରା ବହୁତ ମହାନ। ଯଦି ଆମେ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାକୁ ତୁଳନା କରିବା, ଏଠି ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଛି, ଦେବୀର ଆଖ୍ୟା ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ଯେଉଁମାନେ ବାରରେ ଡ୍ୟାନ୍ସ କରୁଛନ୍ତି, ମୁଁ ମୋର ବ୍ୟକ୍ତିଗତ ମତ ଯେ ଏଇଟା ହେଉଛି ଆମ ସଂସ୍କୃତିର ବିରୋଧ ଏବଂ ଏଇଟା ଆମ ସଂସ୍କୃତି ନୁହେଁ।
ପରିପନ୍ଥୀ ଆପଣ କହିବା କଥା।
ମୁଁ କହୁଛି, ମୁଁ ଗୋଟେ ରକ୍ଷଣଶୀଳ ପରିବାରରୁ ଆସିଛି, ମୁଁ କେବେ ବି ଚାହିଁବିନି ଯେ ମୋ ଝିଅ ଯାଇକି ଡ୍ୟାନ୍ସ ବାରରେ ନାଚୁ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ଝିଅ, ଓଡ଼ିଶାର ସଂସ୍କୃତିକି ଭଲ ପାଉଥିବା ଝିଅ ଏବଂ ତାର ବାପା ମା ଭାଇ ଭଉଣୀ ପ୍ରତି ଏତେ ଆଫେକ୍ସନ୍, ଆନ୍ତରିକତା ଥିବା ସତ୍ତ୍ୱେ ସେ ଝିଅଟି ଡ୍ୟାନ୍ସ ବାରରେ ନାଚିବାକୁ ଆସୁଛି କାହିଁକି? ମୁଁ ତ କାହିଁ ଭାବେନି ଯେ କୌଣସି ଝିଅ ନିଜ ଇଚ୍ଛାରେ ଆସିକି ନାଚୁଥିବ। ତା ପଛରେ କିଛି ନା କିଛି ବାଧ୍ୟତା ବା ବାଧ୍ୟବାଧକତା ଥିବ, ଯାହାଫଳରେ ସିଏ ଏଇ ପନ୍ଥାଟିକୁ ଆପଣେଇଛି। ତାର ମୂଳ କାରଣ ବା ଇମିଡ଼ିଏଟ୍ କଜ୍ ବୋଲି ଯଦି ମୁଁ କହିବି, ତା ହେଉଛି ଅଭାବ, ଗରିବୀ।
କଳା ଜଣେ ପ୍ରଦର୍ଶିତ କଲା, ଯଦି ଅଶ୍ଳୀଳ ନହେଲା ତାକୁ କାହିଁକି ଆପଣ ମୁଁ ଗୋଟେ please please
ମୁଁ ବୋଧହୁଏ ମୁଁ ଟିକେ
ନାଇଁ,
please
ଶୁଣନ୍ତୁ, ମୁଁ କମ୍ପ୍ଲିଟ୍
ଆପଣ ଗୋଟେ
please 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 let us I complete, please please.
କରିନାହିଁ, ମୁଁ ମୋ କଥା complete କରିନାହିଁ,
ନାଇଁ,
I
ଆପଣ ଅଧାରେ ଆସିକି କହିଲେ।
ଭୁଲ କଥା କହୁଛନ୍ତି ଆପଣ।
understand, I am not saying what for.
ମୁଁ ତା ଅର୍ଥ ନୁହେଁ ଯେ ଛୋଟ ଛୋଟ କପଡ଼ା ପିନ୍ଧିକି ଆପଣ ନାଚିବେ ଏବଂ ମଦ ପିଇକିରି ଆପଣ ତାକୁ ପୁଣି ଖରାପ ବାଟରେ ନେବେ ଏବଂ ପୋଲିସକୁ ଲଗେଇବେ ତାକୁ ଜଗିବା ପାଇଁ, ରେଡ୍ କରିବେ। ଇଏ କୋଉ ପ୍ରକାର ମାନସିକତା?
ଗୋଟିଏ କଥା ଶୁଣନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ 17 ଜାନୁଆରୀ 2019ରେ ତିନୋଟି ସିଭିଲ୍ ଆପ୍ଲିକେସନକୁ ଡିସ୍ପୋଜ ଅଫ୍ କଲେ, ସେଥିରେ କ'ଣ କହିଲେ? ସେଥିରେ it is Hotel Association and Restaurant versus Government of Maharashtra. ଆଉ ଏତେ ତିନିଟି ଆପ୍ଲିକେସନ୍ ସାଇମଲ୍ଟେନିୟସଲି ଡିସ୍ପୋଜ ଅଫ୍ କଲେ ସୁପ୍ରିମକୋର୍ଟ। ସେଥିରେ କ'ଣ କହିଲେ Supreme Court? This was raised as madam raised, ଯାହା ଉଠେଇଲେ ଯେଉଁ ପ୍ରସଙ୍ଗ ଠିକ୍ ସେଇ କଥା ଉଠେଇଥିଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ଆମର ପୋଲିସ ଆମେଣ୍ଡମେଣ୍ଟ ଆକ୍ଟ ଆମେଣ୍ଡମେଣ୍ଟ କରିଛୁ, କାରଣ ଏଇଟା କୁଆଡ଼େ କି ସମାଜକୁ ନେଉଛି। ଏକରେ ଦର୍ଶେଇଲେ ନମ୍ବର ୱାନ୍, ମ୍ୟାଡ଼ାମ୍ ତାପରେ କହିବେ, ଜଷ୍ଟ ମୁଁ କ୍ଲାରିଫାଏ କରେ। ନମ୍ବର ୱାନ୍ ଦର୍ଶେଇଲେ ଯେଟା ଅବସିନ୍ ଶୋ କରୁଛି, ସମାଜର ଅଧୋଗତି ଆଡ଼ିକି ଟାଣି ନେଉଛି। ସେକେଣ୍ଡ ଜିନିଷ କହିଲେ this is a meeting of criminals and choosing of girls from the dancing bar, ଏଇଟା ଉଠେଇଥିଲେ। ଥାର୍ଡ କହିଲେ ଏଗୁଡ଼ାକ ସମାଜର ଅଧୋଗତି ଆଡ଼ିକି ଯାଉଛି। ଏଇ ଯେଉଁ ତିନିଟା ଜିନିଷ ଯାହା ମ୍ୟାଡ଼ାମ୍ ରାଇଟଲି ଅବଜେକ୍ଟ କରିକି ଉଠେଇଲେ, ଏଇ କଥାଟା ସୁପ୍ରିମକୋର୍ଟରେ ଯେତେବେଳେ ରେଜ୍ କଲେ ଜଷ୍ଟିଫାଇ କରିପାରିଲେ କି? The government was fail to justify the reason assigned by them. ସେଇଠି କଥା ଉଠିଲା ଅବସିନ୍ ମାନେ କ'ଣ, ଅବସିନ୍ର ଡେଫିନେସନ୍ ଉଠିଲା। Obscene is punishable under 294 IPC, that was there, ବର୍ତ୍ତମାନ ମଧ୍ୟ ଅଛି। ସବୁ ବାରରେ ଯେତେ ଡ୍ୟାନ୍ସିଂ ଗାର୍ଲ ସବୁ କ'ଣ ଅବସିନ୍? ମ୍ୟାଡ଼ାମ୍ ଯାହା କହିଲେ ଯେ ଆମେ ଛୋଟ କପଡ଼ା ଦେଇକରି ନଚେଇବା, ତାକୁ ପୋଲିସକି ରେଡ୍ କରିବା, ସବୁ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କେତେଟା ପରମିସନ୍ ଯେଉଁ ଦେଇଛନ୍ତି ୱିଥ୍ ସର୍ଟନ୍ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ ଗୋଟେ ଷ୍ଟେଜ୍ ପାଇଁକି ପରମିସନ୍ ଦେଇଛନ୍ତି। ଆପଣଙ୍କୁ ଟଙ୍କା ଆପଣ ତାଙ୍କୁ ଟିପ୍ସ ଆକାର ଦେଇପାରିବେ, ବଟ୍ you can't throw. ତାପରେ ଗୋଟେ ସେଗ୍ରିଗେଟେଡ୍ କଲେ, ଗୋଟେ ତାଙ୍କର ପରିବେଷଣ କରିବା ପାଇଁ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କଲେ and that has been segregated, number one.
ଦ୍ୱିତୀୟ କଥା ଉଠିଲା ଯେ ବର୍ତ୍ତମାନ ଏଇ ଯେଉଁଟା ସମାଜ ଉପରେ ଆମର ପ୍ରତିଫଳନଟାକୁ ଆମେ ଦେଖିବା, କ'ଣ ପ୍ରତିଫଳନ ପଡ଼ୁଛି। ଏଇଟା କେତେକ ରକ୍ଷଣଶୀଳ ଲୋକ ମ୍ୟାଡ଼ାମ୍ କହିଲେ ଯିବେନି, ଝିଅମାନେ ଛାଡ଼ିବେନି, ଠିକ୍। ଯେଉଁମାନେ ଯାଉଛନ୍ତି ବାରକୁ ସେମାନେ ରକ୍ଷଣଶୀଳ ପରିବାର ଲୋକ କି ନାହିଁ? Number one, whether the same is in a public place. ସମାଜକୁ ଆମକୁ ଯଦି କହିବା ସମାଜକୁ ଆଫେକ୍ଟ କଲା, ଏଇଟା କ'ଣ ସାମାଜିକ ସ୍ତରରେ ଓପନଲି ହେଉଛି? ସେଇଟା ହେଉଛି ଏଇଟା ରୁଦ୍ଧ କୋଠରୀରେ ରହୁଛି। Those who money they are goes there, ଟଙ୍କା ଯେଉଁମାନେ ଅଛି ଯାଉଛନ୍ତି ୱିଥ୍ ସର୍ଟନ୍ କଣ୍ଡିସନ୍ସ। ଆଗରୁ ଯେଉଁ ଭଳିଆ ରାଣ୍ଡମ୍ ଥିଲା, ଏଇ ଲାଟେଷ୍ଟ ସୁପ୍ରିମକୋର୍ଟ ଜଜମେଣ୍ଟ ଯେଉଁଟା ଆସିଲା, it has certain restriction.
ନା, ପ୍ରତ୍ୟେକ ରାଜ୍ୟ ତାର ଭାଷା, ତାର ସଂସ୍କୃତି, ତା ପରମ୍ପରାକୁ ନେଇକି ଗଠିତ ହେଇଥାଏ।
ନାଇଁ ନାଇଁ, ସୁପ୍ରିମକୋର୍ଟ ଉପରେ ମ୍ୟାଡ଼ାମ ଟିକେ ରୁହନ୍ତୁ। ନା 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 ନା,
No, certainly not.
ଓଡ଼ିଶାର ସଂସ୍କୃତି ଏଇଆ କି? ଆପଣ ଯୋଉ କଥା ଯୁକ୍ତି କରୁଛନ୍ତି, ମୋର ଗୋଟେ ସିମ୍ପଲ କଥା ଯେ ଆପଣଙ୍କର ଘରେ ବି ଭଉଣୀ ଅଛନ୍ତି, ଆପଣଙ୍କର ଘରେ ଝିଅ ଅଛନ୍ତି।
It's true, yes.
ଆପଣ ଯଦି ଆପଣଙ୍କ ଝିଅ ଚାହିଁବ ଯେ ଏଇଆ କରିବା ପାଇଁ କି ଭଉଣୀ ଚାହିଁବ, ଆପଣ କ'ଣ ତାକୁ ପରମିସନ ଦେବେ କି? ଯଦି ଆମ ଝିଅ ଆଉ ଭଉଣୀ ବେଳକୁ ନା, ତାହେଲେ ଅନ୍ୟର ଝିଅ ଭଉଣୀ ବେଳକୁ କାହିଁକି ହଁ?
ଓଡ଼ିଆ ଝିଅ କେହି ଗୋଟିଏ ନାଚୁନାହାନ୍ତି ଡ୍ୟାନ୍ସ ବାର୍ରେ।
ନାଇଁ ନାଇଁ
ଆପଣ ଦେଖିବେ ସବୁ ବେଙ୍ଗଲରୁ ଆସୁଛନ୍ତି, ନହେଲେ ଝାଡ଼ଖଣ୍ଡରୁ ଆସୁଛନ୍ତି।
ଆଜ୍ଞା, ଦେଖନ୍ତୁ ଗୋଟେ କଥା ହେମନ୍ତ ବାବୁ, ଯେତେବେଳେ ଆପଣ ଓଡ଼ିଆ ଝିଅ କେମିତି ନାଚୁଛନ୍ତି, ଆପଣ ରାନୀ ପଣ୍ଡାଙ୍କୁ ମଧ୍ୟ ଦେଖିଛନ୍ତି ଯାତ୍ରା ଷ୍ଟେଜରେ, ଯିଏ ନିଜେ କହୁଥିଲେ ମୁଁ ଛତିଶଗଡ଼ର, ଦେଖିଲା ବେଳକୁ ସେ ଆଜ୍ଞା ଓଡ଼ିଆ ଝିଅ।
Odisha
ଆପଣ ସେମିତି ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ
ମୁଁ ଡ୍ୟାନ୍ସ ବାର୍ କଥା ପଢ଼ିଛି, ଆପଣ ଡ୍ୟାନ୍ସ ବାର୍
ଇଏ ତାଠୁ ଆଉ
ଆଜ୍ଞା, ନାଚ ମୁଁ ଆପଣ ଡ୍ୟାନ୍ସ ବାର କଥା ପଛ କଥା ହେବେ, ମୁଁ କହିବି ଜୀବନରେ ଏମିତି କୌଣସି ପ୍ରଫେସନ୍ ନାହିଁ ଯାହାର ସମ୍ମାନ ନାହିଁ।
କଥା ପଢ଼ିଛି,
ଆମେ ଡ୍ୟାନ୍ସ ବାରରେ ନାଚୁଥିବା ଝିଅକୁ ମଧ୍ୟ ସମ୍ମାନ ଦେବା, ସମ୍ମାନ ସମସ୍ତଙ୍କୁ ଦେଇପାରିବା। ଏଇଟା ଆମ ଉପରେ ନିର୍ଭର କରେ ଆମେ ଡ୍ୟାନ୍ସ ବାରରେ ନାଚୁଥିବା ଲୋକକୁ କେମିତି ସମ୍ମାନ ଦେବା। ଡ୍ୟାନ୍ସ ବାରରେ ନାଚିଲେ ଆପଣ ଆଜି କହୁଛନ୍ତି ସେଇଟା ଖରାପ ହେଲା, ଓଡ଼ିଶାର ସଂସ୍କୃତି ମହାନ।
ଖରାପ କଥା କେହି କହିନାହାନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଓଡ଼ିଶାର ସଂସ୍କୃତି ଖରାପ, ତା ମାନେ କ'ଣ ଓଡ଼ିଶାର ସଂସ୍କୃତି ଭଲ ତାକୁ ଖରାପ ହେଇଯାଉଛି?
ଶୁଣନ୍ତୁ, ଖରାପ କଥା କେହି କହିନାହାନ୍ତି।
ତା ମାନେ କ'ଣ ସମଗ୍ର ଭାରତ ବର୍ଷରେ ମହାରାଷ୍ଟ୍ରରେ ଯେଉଁ ଝିଅ ନାଚୁଛନ୍ତି ତାଙ୍କ ସଂସ୍କୃତି ଖରାପ?
ଆମେ ମହାରାଷ୍ଟ୍ର କଥା ଆଲୋଚନା କରୁନେ, ମହାରାଷ୍ଟ୍ର ପାଇଁ ସ୍ୱତନ୍ତ୍ର ନାହିଁ ଆମ।
ସେମାନେ ନାଇଁ ନାଇଁ କହିବେ ନା, ଆମେ ଭାରତ ବର୍ଷର କଥା ଆଲୋଚନା କରୁଛେ ଆଜି।
ଆଜ୍ଞା ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ଆମର କେତେ, ଆମର 2000 ବର୍ଷ ତଳର ସଂସ୍କୃତି,
ଶୁଣନ୍ତୁ ଆଜ୍ଞା, ଆମେ ସୁପ୍ରିମକୋର୍ଟର କଥା ଆଲୋଚନା କରୁଛେ, ଜମା ନୁହେଁ, ଜମା ନୁହେଁ ଆଜ୍ଞା, ଆମେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆଲୋଚନା କରୁଛେ। ସୁପ୍ରିମକୋର୍ଟର ଭର୍ଡିକ୍ଟ ଭାରତ ବର୍ଷ ପାଇଁ, ସୁପ୍ରିମକୋର୍ଟ ଗୋଟେ କୌଣସି କେବଳ ଲେଖାଯାଇ ନାହିଁ ଭର୍ଡିକ୍ଟ, ଏଇଟା ମହାରାଷ୍ଟ୍ର ପାଇଁ ଲେଖାଯାଇ ନାହିଁ ଆଜ୍ଞା।
ସେଇଟା ପର୍ଟିକୁଲାର ମହାରାଷ୍ଟ୍ର ପାଇଁ ଦେଇଛି, ସେଇଟା ଓଡ଼ିଶା ପାଇଁ ଦେଇନି, ଅନ୍ୟ ଷ୍ଟେଟ୍ ପାଇଁ ଦେଇନି ଆଜ୍ଞା। ସେଇଟା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଥିଲା। ନାଇଁ ନାଇଁ ନାଇଁ, ସେଥିରେ ଲେଖା ହେଇନି ଅନ୍ୟ ଷ୍ଟେଟ୍ ପାଇଁ।
ଶୁଣନ୍ତୁ, କେସ୍ କିଏ ବି କରନ୍ତୁ, କେସ୍ କିଏ ବି କରନ୍ତୁ, କିନ୍ତୁ
ଆପଣ ଭୁଲ କହୁଛନ୍ତି, ଆପଣ ପଢ଼ିନାହାନ୍ତି,
Madam, I
verdict ନାହିଁ।
ଆପଣ ପଢ଼ିନାହାନ୍ତି।
ଗୋଟେ ଜିନିଷ ହଉଛି, ଶୁଣନ୍ତୁ, ଗୋଟେ ଜିନିଷ ହଉଛି,
interfere here. Hemant Babu, I interfere here.
ନାଇଁ ନାଇଁ, ଆପଣ ସେ ବଜେଟଟା ପଢ଼ିନାହାନ୍ତି।
ଆମେ ସବୁ ଶୁଣନ୍ତୁ ଆଜ୍ଞା, କେବଳ ଯେ ଖାଲି ଯେଉଁମାନେ ଓଡ଼ିଶାରେ ରହିଲେ ସେମାନେ ଦେବୀ, ବାକି କ'ଣ ସେମାନେ ଦାନବୀ, ସେମିତି ଆମେ କାହାକୁ କହିପାରିବୁନି। ସବୁ ପ୍ରଫେସନରେ ସମ୍ମାନ ଅଛି, ଆମ ଉପରେ ନିର୍ଭର କରେ ଆମେ ତାକୁ କେମିତି।
ଏଇଟା ଆଜ୍ଞା ଗୋଟେ ପ୍ରଫେସନ୍ ନୁହଁ, ଏଇଟା ଗୋଟେ ପ୍ରଫେସନ୍ ନୁହଁ,
ଏଇଟା ସୁପ୍ରିମକୋର୍ଟ ଶୁଣନ୍ତୁ, କାହିଁକି ନୁହେଁ ପେଟ ପୋଷିବା ପ୍ରଫେସନ ବୋଲିକି ତ ସୁପ୍ରିମକୋର୍ଟ ତାକୁ କଲେ।
ଏଇଟା ଆଜ୍ଞା ପ୍ରଫେସନ୍ ନୁହଁ, ଏଇଟା ପ୍ରଫେସନ୍ ନୁହଁ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
Madam, just a minute, just a minute.
ଆଜ୍ଞା। ନାଇଁ,
I will clarify it.
ଯୋଉଠି ଜୀବନ ଜୀବିକାର କଥା ଉଠିଲା ସେଟା ହେଲା ପ୍ରଫେସନ।
ଗୋଟେ
ତାଙ୍କ ଜୀବନ ଜୀବିକା ପାଇଁ
ନାଇଁ ଆଜ୍ଞା, ନାଇଁ, ଏଇଟା ଜୀବନ ଜୀବିକା କଥା ନାହିଁ,
I
ନିଶ୍ଚିତ ଭାବରେ ଆଜ୍ଞା,
ଏଠି ଜୀବନ
clarified, I
ନିଶ୍ଚିତ
ଜୀବିକା କଥା ନାହିଁ।
clarified.
ଭାବରେ ଆଜ୍ଞା, ଜୀବନ ଶୁଣନ୍ତୁ
Hemant Babu, please, ଗୋଟେ minute.
ଗୋଟେ
ଆଜ୍ଞା, ଆଜି ନୁହେଁ ସଂସ୍କୃତି ଉପରେ କଥା କହୁଛନ୍ତି ଆପଣ। ଆମର କିମ୍ବଦନ୍ତୀ ଅଛି, ସଂସ୍କୃତି ଅଛି, ଆମ୍ରପଳି ଭଳିଆ ଲୋକ ପୁରା ମୋର ମହାରାଜାଙ୍କର ନାଚୁଥିଲେ, ମଦ ସୁରାପାନ କରୁଥିଲେ। ଏଇଟା କ'ଣ ଆମେ ଆଜି କରିଛୁ? ସଂସ୍କୃତିରେ ଯାହା ଅଛି ଓଡ଼ିଆ ସଂସ୍କୃତି ଶୁଣନ୍ତୁ ଆଜ୍ଞା, ସେ
ଆଜ୍ଞା ଶୁଣ, ଓଡ଼ିଆ ସଂସ୍କୃତି ବିଷୟରେ ଆପଣ ଟିକେ ପଢ଼ନ୍ତୁ, ଜାଣିବେ।
Just a minute, just a minute, madam.
ଆଖିରେ ପଟି ବାନ୍ଧିଦବ,
ଗୋଟିଏ କଥା ଏଠି ହେମନ୍ତ ବାବୁଙ୍କ କଥା କହିବି, ସୁଲତା ମ୍ୟାଡ଼ାମଙ୍କ ଭିତରେ ଯେଉଁ କଥାଟା ଉଠିଲା ଏଇଠି ମୁଁ ତାକୁ ଜଷ୍ଟିଫାଏ କରୁଛି। ହେମନ୍ତ ବାବୁ କହିଲେ ସୁପ୍ରିମକୋର୍ଟ କହିଲେ ମହାରାଷ୍ଟ୍ର ପାଇଁ, ଭୁଲ।
ପୁରା ପୁରା ଭୁଲ,
ସୁପ୍ରିମକୋର୍ଟ, let us Hemant ବାବୁ,
ନାଇଁ ନାଇଁ, ପୁରା ଜମା ଭୁଲ ନୁହଁ ଆଜ୍ଞା, ଜମା ଭୁଲ ନୁହଁ।
ପୁରା ଭୁଲ, ପୁରା ଭୁଲ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଶୁଣନ୍ତୁ ଆଜ୍ଞା।
ପର୍ଟିକୁଲାର ମହାରାଷ୍ଟ୍ର ପାଇଁ ହେଇଛି।
ଆଜ୍ଞା। ଦେଖନ୍ତୁ, ମୁଁ ଶୁଣନ୍ତୁ
ଆପ୍ଲିକାଣ୍ଟ ଟିକେ ମ୍ୟାଡ଼ାମ ରୁହନ୍ତୁ, ଆପ୍ଲିକାଣ୍ଟ କିଏ ଥିଲା?
ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଥିଲେ,
No,
ନା,
Maharashtra bar association ଥିଲା,
applicant, let us, no, Hotel
ପୁରା
ବାର ତାଙ୍କର hotel and bar association.
India, let All India Hotel Association and Restaurants.
total All ଇଣ୍ଡିଆର restaurant hotel association ଥିଲା।
ଆଜ୍ଞା ନୁହନ୍ତି, ଶୁଣନ୍ତୁ, ମୁଁ
Let us, ଆପଣ ପଢିନାହାନ୍ତି
ହଁ,
ଜମା ନୁହଁ ତାଙ୍କର
ଜଜମେଣ୍ଟ ହେମନ୍ତ ବାବୁ,
ନାଇଁ ଆଜ୍ଞା,
ଜମା ନୁହଁ, ମୁଁ ଦେଖିଛି,
ସେ
ନାଇଁ ନାଇଁ ନାଇଁ,
ପଢ଼ିଛି ଆଜ୍ଞା, ମୁଁ
ଜଜମେଣ୍ଟ ଆପଣ ପଢିନାହାନ୍ତି।
ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ନଥିଲା ଆପ୍ଲିକାଣ୍ଟ,
ପଢ଼ିଛି ଆଜ୍ଞା, ମୁଁ ପଢ଼ିଛି ଆଜ୍ଞା,
ଗଭର୍ଣ୍ଣମେଣ୍ଟ ନଥିଲା ସେ ଜଜମେଣ୍ଟ। Let us, ମୋଟେ ପଢିନାହାନ୍ତି ଆପଣ।
ମହାରାଷ୍ଟ୍ରରେ ନଥିଲା, ଏଇଟା total
ପଢ଼ିଛି ଆଜ୍ଞା।
ଟିକେ madam,
all over ଇଣ୍ଡିଆର ଥିଲା,
all over India ପାଇଁ ନୁହଁ ଆଜ୍ଞା, ଲେଖା ହେଇଛି ଦେଖନ୍ତୁ ଆପଣ।
kind have minute, just ଟିକେ, I will clarify.
ପୁରା ଲେଖା ହେଇଛି ଆଜ୍ଞା,
ନାଇଁ, ଜମା ନୁହଁ।
ଆପଣ ସେ ଜଜମେଣ୍ଟଟା ତିନିଟା ଆପ୍ଲିକେସନ ଆଜ୍ଞା, ତିନିଟା
ପୁରା ଲେଖା ହେଇଛି।
Hotel All India Hotel and Bar Association,
civil application. No,
ହଁ,
ଏଠି
of India.
All India
Of India ଲେଖା, ମୁଁ କହୁଛି ପୁରା all India
India, Supreme Court is not for
supreme court.
କହିଲି ମୁଁ।
Maharashtra. Judgment passed by the Supreme Court is applicable throughout India and everybody will
ନାଇଁ ଆଜ୍ଞା,
Yes,
respect it.
ଜମା ନୁହଁ, ଜମା ନୁହଁ,
ନାଇଁ ନାଇଁ ଆଜ୍ଞା, ଆପଣ କହିପାରିବେନି
ଆପଣ କହିପାରିବେନି ନୋ।
ଜମା ନୁହଁ, ଜମା
ଯେ କେବଳ ମହାରାଷ୍ଟ୍ର।
ଦ୍ୱିତୀୟ କଥା, ଆଉ ଗୋଟେ
ନାଇଁ,
ନୁହଁ ଆଜ୍ଞା।
କଥା
ଠିକ ଅଛି, ମହାରାଷ୍ଟ୍ର ମଧ୍ୟ ଭାରତ ବର୍ଷରେ, ସେଠି ମଧ୍ୟ ଭାରତ ବର୍ଷର ଆଇନ ଚାଲୁଛି।
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ଏଇଠି ମ୍ୟାଡ଼ାମ ଟିକେ ଅପେକ୍ଷା କରନ୍ତୁ।
ଗୋଟେ ମିନିଟ୍ ଆଜ୍ଞା, ଯେତେବେଳେ ମହାରାଷ୍ଟ୍ର କଥା କହିବା, ଭାରତୀୟ ଜନତା ପାର୍ଟିର ନେତ୍ରୀ ଏଠି ମହାରାଷ୍ଟ୍ର କଥା କହିଲା ବେଳକୁ କହୁନାହାନ୍ତି ତ ସରକାର ତାଙ୍କର ସେଇଠି ଅଛି, ବନ୍ଦ କାହିଁ ହଉନି ଆଜ୍ଞା? ଏତେ ସମ୍ମାନ ଥିଲା ଆଜ୍ଞା, ଓଡ଼ିଶା ଲୋକ ବା କୋଉଠି ଗୁଜୁରାଟରେ ବେଶ୍ୟାବୃତ୍ତି କରୁଛନ୍ତି ବୋଲି ତାଙ୍କ ନେତ୍ରୀ କହିଥିଲେ।
ଏଇଠି
ଇଏ ତ ସମ୍ମାନ, ଇଏ ତ
ଆଜ୍ଞା ଶୁଣନ୍ତୁ,
ଆଜ୍ଞା
ମହିଳାକୁ ସମ୍ମାନ।
let us madam, ଗୋଟିଏ ମିନିଟ୍,
ଓଡ଼ିଶାର ମହିଳା
ଶୁଣନ୍ତୁ, ଆପଣ ସେ
ଗୋଟିଏ ମିନିଟ୍
ନାଚ ବାରରେ ନାଚିବେନି,
ଏଇଟା ଏଠି ରାଜନୀତି କଥା ପଡ଼ିନି,
ଶୁଣନ୍ତୁ।
କିନ୍ତୁ ଯଦି ନାଇଁ
ଗୋଟିଏ
ଆପଣ ଯଦି ଦଳ କଥା କହିବେ ମୁଁ କହିବି ଆଜ୍ଞା।
ନାଇଁ କି କଥା, ଓଡ଼ିଶାର ବାରରେ ନାଚିଲେ ଭୁଲ ହେଲା, କିନ୍ତୁ ଭଲ ଭଦ୍ର ଘରର ଲୋକ ଓଡ଼ିଶାରେ ଯେ କାମ କରୁଛନ୍ତି ଗୁଜୁରାଟରେ, ତାଙ୍କୁ ଆମେ ଦେହ ବେପାରୀ କହିବା, ସେଇଟା ଠିକ ଥିଲା?
ଯେ
ଏଠି ଗୋଟିଏ କଥା ମୁଁ
ଆଜ୍ଞା କିଏ କ'ଣ କହିଦେଲା
ସେଇଟା ଠିକ
କହିବି ହେମନ୍ତ ବାବୁ,
ସେଥିରେ ଆମର କିଛି ଯାଏ
ଥିଲା ଆଜ୍ଞା?
ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆସେନି।
ଯିଏ ବି କହୁ, ଆମରି ଭିତରେ ଜଣେ ମହିଳା ତ
ଗୋଟେ ସୁଲତା ମ୍ୟାଡ଼ାମ ଟିକେ, ଜଷ୍ଟ ଏ ମିନିଟ୍
ଯିଏ
କହିଥିଲେ,
ଶୁଣନ୍ତୁ।
କହୁ
ସୁଲତା ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍,
ଯିଏ କହୁ।
ତାଙ୍କର
ଗୋଟିଏ କଥା ଏଇଠି କହିବି ଶୁଣନ୍ତୁ ଆଜ୍ଞା, ଜଷ୍ଟ ଏ ମିନିଟ୍।
ଗୋଟିଏ କଥା, ଆମର ମେଣ୍ଟାଲ ସେଟଅପ୍ ହେଇଯାଇଛି କ'ଣ ନା ଡାନ୍ସ ବାରରେ ଯିଏ ନାଚିଲା ସିଏ ଖରାପ।
ନାଇଁ, ସେଇଟା କେହି କହୁନାହାନ୍ତି, ଖରାପ କହୁନାହାନ୍ତି।
ୱାଇ ଗୋଟିଏ କଥା ହେମନ୍ତ ବାବୁ, ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଶୁଣନ୍ତୁ ପ୍ଲିଜ୍ ପ୍ଲିଜ୍, ଦେଖନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଦୀର୍ଘ କେତେ ବର୍ଷ ଦଶନ୍ଧି ଧରିକିରି ସଙ୍ଗୀତ ପରିବେଷଣ ହେଉଛି ଡ୍ୟାନ୍ସ ବାରରେ, ଆ ମାନେ କ'ଣ ସଙ୍ଗୀତଟା ଖରାପ?
ସେଇଟା ଆମେ ଖରାପ କହୁନୁ, ନ ଖରାପ କୁହାହଉନି। କ'ଣଟା ଖରାପ ସେଇଟା କୁହାହଉଛି।
ନାଇଁ, ଖାଲି ଡ୍ୟାନ୍ସ ବାର ନୁହେଁ ଆଜ୍ଞା, ଦେଖନ୍ତୁ, ଡ୍ୟାନ୍ସ ବାର ତ ରୁଦ୍ଧ କୋଠରୀରେ ହଉଛି।
ନାଇଁ, ଶୁଣନ୍ତୁ, ସଙ୍ଗୀତ
ଏକ୍ଜାକ୍ଟଲି, ମୁଁ ତାର ଆଉ ଗୋଟେ
ଆପଣ ତ ଷ୍ଟେଜରେ ଆଜିକାଲି ଯୋଉ ନାଚ ନାଚୁଛନ୍ତି
ସେଥିପାଇଁ ତ ଆଜ୍ଞା ଲୋକ
ଉଦାହରଣ ଦେବି
ମେଲୋଡିରେ।
ବାହାରେ
ଆଜ୍ଞା, ଆଜ୍ଞା ଆଜ୍ଞା,
ଆଜ୍ଞା ଶୁଣନ୍ତୁ, ଆପଣ ମାନେ ଯାଉନାହାନ୍ତି କି ଦେଖିବାକୁ?
ତାକୁ ବନ୍ଦ କଲେ ଆଜ୍ଞା, ତାକୁ
ଗୋଟିଏ
ତ ବନ୍ଦ କରେଇଲେ
ଆପଣ ମାନେ ଯାଉନାହାନ୍ତି କି ଦେଖିବା ପାଇଁ?
ରହିଥା ଆଜ୍ଞା, ଗୋଟିଏ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା,
ଆଜ୍ଞା, ତାକୁ ତ ବନ୍ଦ କରାଗଲା, ତାକୁ
କେମିତି ବନ୍ଦ କରାହେଇଛି?
ଗୋଟେ
ବନ୍ଦ
କୋଉଠି
ହେମନ୍ତ ବାବୁ,
କରାଗଲା, ଆପଣ
ବନ୍ଦ କରାହେଇଛି? ଚାଲନ୍ତୁ ଦେଖିବେ,
ହେମନ୍ତ ବାବୁ,
ବନ୍ଦ କରାଗଲା ଆଜ୍ଞା,
ଶହ ଶହ ଝିଅ
ହେମନ୍ତ ବାବୁ,
ଦେଖିବି କ'ଣ ବନ୍ଦ
ନାଚୁଛନ୍ତି।
ହେମନ୍ତ ବାବୁ, ହେମନ୍ତ ବାବୁ
କରାଗଲା ପରା।
ଆଜ୍ଞା ଶୁଣନ୍ତୁ,
ଶୁଣନ୍ତୁ ଟିକେ ମ୍ୟାଡ଼ାମ, ଗୋଟେ ମିନିଟ୍।
ସରିଲା କି? ପ୍ରଥମ କଥା ହେଲା ଯେ ଏଇଟା ଓଡ଼ିଶା, ଓଡ଼ିଶା ମହାରାଷ୍ଟ୍ର ନୁହେଁ କି ମହାରାଷ୍ଟ୍ରଟା କେବେ ଓଡ଼ିଶା ନୁହେଁ।
ହଁ ଠିକ୍ ଅଛି, ରାଇଟ୍,
ମୁଁ ବାରମ୍ବାର କହିଛି ଯେ ମୁଁ ମୋ ଓଡ଼ିଆ ଭଉଣୀ ପାଖରେ ଦୁର୍ଗାକୁ ଦେଖେ, ମୁଁ ମୋ ଓଡ଼ିଆ ଭଉଣୀ ପାଖରେ କାଳୀକୁ ଦେଖେ, ମୁଁ କେବେ ଦେଖେନି ନଗ୍ନତା।
ଠିକ୍।
ଯୋଉ ପୁରୁଷମାନେ ନଗ୍ନତା ନାଁରେ ଯାଇକିରି ମଦପାନ କରିକି ତାଙ୍କୁ ଏନ୍ଜୟ କରୁଛନ୍ତି, ତା ବିରୁଦ୍ଧରେ ମୁଁ। କିନ୍ତୁ କୌଣସି ପ୍ରଫେସନକୁ ନା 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 ନା, ନିଶ୍ଚିତ ରୂପେ ଆପଣ କୋଉମାନେ ଯାଉଛନ୍ତି ଆପଣ
ଏନ୍ଜୟ ଏ ୱାର୍ଡଟା ଆପଣ ଟିକେ ଏନ୍ଜୟଟା କ'ଣ ମୁଁ ବୁଝିପାରୁନି, ଆପଣ କେଉଁ ସେନ୍ସରେ କହୁଛନ୍ତି?
ଆପଣ ତା ଦେହରେ
କୋଉ ସେନ୍ସରେ ନେଉଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
I don't understand. ଏନ୍ଜୟଟା ମାନେ କ'ଣ? ଆପଣ ଉପଭୋଗ କରିବାକୁ ଏନ୍ଜୟ କହୁଛନ୍ତି, ଆ ଅର୍ଥ କ'ଣ?
ଆପଣ କୋଉ ସେନ୍ସରେ ନେଉଛନ୍ତି ସେଟା ଅଲଗା କଥା। ମୁଁ କହିବା କଥା, ଆପଣ ଡ୍ୟାନ୍ସ ବାର ନାଁରେ ଝିଅମାନଙ୍କୁ ଛୋଟ ଛୋଟ କପଡ଼ା ପିନ୍ଧେଇକି ନଚେଇବେ। ଦ୍ୱିତୀୟ କଥା ହେଲା ଆପଣ, ଦ୍ୱିତୀୟ କଥା ହେଲା
ଝିଅମାନେ କଣ ଡ୍ୟାନ୍ସ ବାର ନହେଲେ ରାସ୍ତାରେ ଛୋଟ କପଡ଼ା ପିନ୍ଧିକି ଯାଉନାହାନ୍ତି?
ସେ ତାର ଉଦାହରଣ ମୁଁ ଦେଇଦେବି।
ଆରେ ଝିଅମାନେ ଚାଲନ୍ତୁ,
ମୁଁ କହୁଛି,
ସେଥିପାଇଁ
ଏଇଠି ଚାଲନ୍ତୁ
ଦ୍ୱିତୀୟ କଥା ହେଲା, ଆରେ ଆପଣ ଟିକେ
ନାଇଁ, ସେଥିପାଇଁ ଗୋଟେ ଆଇନ
ଦେଖିବେ ଆଜ୍ଞା,
ଶୁଣିଲେ ତ ହବ, ଶୁଣିଲେ ତ
ଅଛି
ଝିଅମାନେ ରାସ୍ତାରେ
ହବ।
ସେଠି। ନାଇଁ, ସେଥିପାଇଁ ଆଇନ ଗୋଟେ
ବି ଛୋଟ କପଡ଼ା ପିନ୍ଧିକି ଯାଉଛନ୍ତି,
ଆପଣ
ଅଛି,
ଡ୍ୟାନ୍ସ
କଣ ପାଇଁ ଡ୍ୟାନ୍ସ
ଅଛି,
ବାର ଠାରୁ ବି ଆହୁରି ଛୋଟ କପଡ଼ା
ବାର ଖୋଲା ହଉଛି?
ଆଇନ ଅଛି,
ପିନ୍ଧୁଛନ୍ତି।
ମଦକୁ
କିନ୍ତୁ
କିଏ ମନା କରୁଛି?
ପ୍ରୋତ୍ସାହନ ଦେବେ, ମଦ ତା ସହିତ ଲିଙ୍କ ରହୁଛି କୋଉଠି ନା କୋଉଠି।
ପେଟ ପୋଷିବା ପାଇଁ କିଏ କଣ ତା ଲାଇଭଲିହୁଡ ପାଇଁ କଲା, ଏଇଟା ସୁପ୍ରିମକୋର୍ଟ ଗାଇଡଲାଇନ ଫଲୋ କରୁଛନ୍ତି,
ସରକାର ରେଭିନ୍ୟୁ ଆଳରେ ଯାହା ନାହିଁ
ତାହେଲେ ଯଦି ପେଟ
ସରକାର କିଛି କରୁନାହାନ୍ତି ଆଜ୍ଞା।
ତାହା କରିବା ପାଇଁ ପ୍ରସ୍ତୁତ।
ପୋଷିବା ପାଇଁ ପ୍ରଷ୍ଟିଟ୍ୟୁସନ
ଏଥିରେ ସରକାର
ଓଡ଼ିଶା
କରୁଛନ୍ତି,
ଆଜ୍ଞା
ଏଇଟା
ସରକାର
ତାହେଲେ କାହିଁ
ଦି ପ୍ରକାର
ରେଭିନ୍ୟୁ
ପୋଲିସ ଧରୁଛି?
ମାନସିକତା କାହିଁକି?
ଆଳରେ ଯାହା କିଛି ତାହା କରିବା ପାଇଁ ପ୍ରସ୍ତୁତ।
ଦି ପ୍ରକାର ମାନସିକତା କାହିଁକି?
ଆପଣ ମୋ ପଏଣ୍ଟ ହଉଛି
ଭାରତ ବର୍ଷରେ ରହିଲେ ଭାରତର ଆଇନ ଓଡ଼ିଶାରେ ଲାଗୁ ହଉଛି, ଦି ପ୍ରକାର ମାନସିକତା କଣ ପାଇଁ?
ଆପଣଙ୍କର ପେଟ ପୋଷିବା ପାଇଁ ଯେଉଁମାନେ ଖରାପ କାର୍ଯ୍ୟ କରୁଛନ୍ତି, ପୋଲିସ ତାକୁ କାହିଁ ରେଡ୍ କରି ଧରୁଛି?
ମୁଁ ଆଜ୍ଞା ଭାରତ ବର୍ଷକୁ ୟୁନିଟି ଇନ୍ ଡାଇଭରସିଟି ଦେଖେ, ବିଭିନ୍ନତା ଭିତରେ ଏକତା ଦେଖେ ଭାରତରେ। ମୁଁ ଭାରତର
ମତେ ଉତ୍ତର ଦିଅନ୍ତୁ।
ନାଇଁ, ଗୋଟେ ପଟେ ଡ୍ୟାନ୍ସ ବାର ପାଇଁ ଖୋଲିବା
ଓଡ଼ିଶା ଗୋଟେ ଅଙ୍ଗ,
ଆପଣ ଗୋଟେ ପେଟ
ପାଇଁ ପରମିଶନ ଦଉଛନ୍ତି ଆପଣ, ଦ୍ୱିତୀୟ ପଟେ ଆପଣ ରେଡ୍ ଯାଇକି କରିବେ, ଝିଅମାନଙ୍କୁ ଆରେଷ୍ଟ କରିକି ନେବେ, ଇଏ କି ମାନସିକତା?
ଓଡ଼ିଶା ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆଇନ ମଧ୍ୟ ଓଡ଼ିଶାରେ ସମାନ। ତେଣୁ ଗୋଟେ ଯେତେବେଳେ ନିୟମ କଲେ ସୁପ୍ରିମକୋର୍ଟ, ଆପଣ ସୁପ୍ରିମକୋର୍ଟ ଯାଉନାହାନ୍ତି, ଆପଣ ଷ୍ଟେ
ମଦକୁ ପ୍ରୋତ୍ସାହନ ଦେବେ, ମଦ ବିନା ଆପଣଙ୍କ ସରକାର ଚାଲିପାରିବ ନାହିଁ।
ଆପଣ ତ ପଢିନାହାନ୍ତି
ଆଣୁନାହାନ୍ତି।
ରେଭିନ୍ୟୁ ଜେନେରେଟ କରିବା ପାଇଁ ଆପଣ
ସୁପ୍ରିମକୋର୍ଟ what
ଆପଣ, ମୁଁ
କୋଉ ସ୍ତରକୁ ବି
ନିୟମଟା, ଆଇନଟା ପଢିନାହାନ୍ତି।
ପଢିଛି, ମୁଁ
ଆଉ ପୁରା
ଯାଇପାରିବେ।
ନିଶ୍ଚିତ ଭାବରେ ପଢିଛି, ମୁଁ
ପଢିଲେ ସିନା ହବ।
5000 କୋଟିରେ ଆସିକି ପହଞ୍ଚିଲାଣି ଆପଣଙ୍କ
ଭଲ ଭାବରେ ପଢିଛି ଆଜ୍ଞା।
ଜମା ପଢିଥିଲେ କଥା କହିନାହାନ୍ତି,
ମଦ ରେଭିନ୍ୟୁ, ତେଣୁ ମଦ ସହିତ ଡ୍ୟାନ୍ସ ବାରର
ଆଜ୍ଞା ନିଶ୍ଚିତ ଭାବରେ ପଢିଛି ମୁଁ।
ନାଇଁ
ଲିଙ୍କ ରହୁଛି,
ଏଇଟା ଲାଇଭଲିହୁଡ
ପଢିନାହାନ୍ତି।
ତେଣୁକରି ଆପଣ ସମର୍ଥନ କରିବେନି ତ ଆଉ କଣ କରିବେ?
ତାଙ୍କର ବଞ୍ଚିବା ପାଇଁ ତାଙ୍କୁ କୁହାହଉଛି, କିଛି ଅସୁବିଧା ନାହିଁ।
ଟିକେ କଥା ଆଜ୍ଞା,
ଶୁଣ ଆଜ୍ଞା,
ଶୁଣନ୍ତୁ ଆଜ୍ଞା,
let us wait. ଏଇ ହେମନ୍ତ ବାବୁ ଗୋଟେ ମିନିଟ୍,
ଜୁଲାଇ ମାସରେ ସୁପ୍ରିମକୋର୍ଟ ଦେଇଛନ୍ତି, ଜାନୁଆରୀ ମାସରେ ନୁହେଁ, ଜୁଲାଇ ମାସରେ।
ରେଭିନ୍ୟୁକୁ ବଢେଇବା ଅର୍ଥ ନୁହେଁ ଯେ ମଦ ବିକିବା
ହେମନ୍ତ ବାବୁ,
ଆଜ୍ଞା
ନାଁରେ
ହେମନ୍ତ ବାବୁ ଟିକେ
ମଦ
ଡ୍ୟାନ୍ସ ବାର ଖୋଲିକି
ଆଜ୍ଞା, ମ୍ୟାଡ଼ାମ ଟିକେ
ପିଇକିନା,
ଝିଅଙ୍କୁ ଆପଣ ନଚେଇବେ।
ରୁହନ୍ତୁ
ମଦ ବିକ୍ରି କରିକି ଉତ୍ତରପ୍ରଦେଶରେ ଶହ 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 ଲୋକ ମରି
ଆଜ୍ଞା, ଗୋଟେ
ଆରେ ମ୍ୟାଡାମ, ଆମେ ଓଡ଼ିଶା ବିଷୟରେ
ଯାଉଛନ୍ତି ଆଜ୍ଞା।
ଆଜ୍ଞା ଶୁଣନ୍ତୁ,
ଓଡ଼ିଶା ଲୋକ
କଥା ହଉଛେ, ମୁଁ
ଶୁଣନ୍ତୁ ଆଜ୍ଞା, ଗୋଟେ କଥା
ଆରେ ନା ଆଜ୍ଞା, ଆପଣ ତ ଯୋଉ ରାଜ୍ୟରେ ସରକାର କରିଛନ୍ତି ଆପଣ ମଦ ବନ୍ଦ
ଓଡ଼ିଶାର ମହିଳା, ମୁଁ ଓଡ଼ିଶାର ମହିଳା, ଓଡ଼ିଶାରେ ମୁଁ ବସବାସ କରୁଛି, ଓଡ଼ିଶାରେ ରାଜନୀତି କରୁଛି,
ଆଜ୍ଞା,
କରନ୍ତୁ,
ଓଡ଼ିଶା
ଗୋଟେ କଥା, ଗୋଟେ
ସରକାର ଯୋଉଠି କରିଛନ୍ତି ବାର ବନ୍ଦ କରନ୍ତୁ,
ମହିଳାଙ୍କ ପାଇଁ ରାଜନୀତି କରୁଛି। ମୁଁ
ଆପଣ ଟିକେ ମ୍ୟାଡ଼ାମ
ସରକାର
ୟୁପି କଥା ନାହିଁ,
ରୁହନ୍ତୁ, ମ୍ୟାଡ଼ାମ,
ଯୋଉଠି ଅଛି ମଦ ବନ୍ଦ କରନ୍ତୁ, ତାପରେ
ୟୁପି କଥା କରିବା
ମ୍ୟାଡ଼ାମ ରୁହନ୍ତୁ, ରୁହନ୍ତୁ,
ଯାଇକି କଥା ହେବେ ଆଜ୍ଞା।
କଥା ଅଛି, ୟୁପିରେ ଯାଇକି କରିବେ, ଓଡ଼ିଶାରେ କାହିଁକି?
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା,
ଓଡ଼ିଶା ଭାରତ ବର୍ଷର ରାଜ୍ୟ, ଓଡ଼ିଶା ଭାରତ ବର୍ଷର ରାଜ୍ୟ,
ଓଡ଼ିଶାର ଝିଅମାନେ ଛୋଟ ଡ୍ରେସ ପିନ୍ଧିବେ କାହିଁକି? କାହିଁକି ନାଚିବେ ସେମାନେ?
ତାକୁ ଭଲ ଲାଗୁଛି
ଓଡ଼ିଶା କୋଉଠି ଫରେନରେ ନୁହେଁ,
ଗୋଟେ କଥା ଆଜ୍ଞା, ଟିକେ ମ୍ୟାଡ଼ାମ ଟିକେ
ବିଲକୁଲ ନାହିଁ।
ଆମେରିକାରେ ନୁହେଁ
ସରକାର ତାଙ୍କ ପାଇଁ କଣ କରୁଛନ୍ତି?
ଗୋଟେ ମିନିଟ୍, ଟିକେ ଆଜ୍ଞା, ଗୋଟେ କଥା,
ଆଜ୍ଞା। ଓଡ଼ିଶା
ସରକାର କଣ କରୁଛନ୍ତି?
ଗୋଟେ
ଭାରତ ବର୍ଷରେ
ତାଙ୍କୁ ଆଇଡେଣ୍ଟିଫାଇ କଲେନି, ତାଙ୍କୁ
ଆଜ୍ଞା ଶୁଣନ୍ତୁ
ନିୟମ ଗୋଟିଏ କରନ୍ତୁ, କଥା ଗୋଟିଏ
ଆଇଡେଣ୍ଟିଫାଇ କରୁନାହାନ୍ତି।
ଆଜ୍ଞା, ଶୁଣନ୍ତୁ ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ,
କୁହନ୍ତୁ
କରି।
ଆପଣ କର୍ମୀ ଆଇଡେଣ୍ଟିଫାଇ
ଏ କଥା ଠିକ ଅଛି,
ଆଜ୍ଞା, ଦୁଇଟା ପ୍ରକାର କଥା
କରିଦଉଛନ୍ତି, କାଳିଆ
ଶୁଣନ୍ତୁ ଆଜ୍ଞା,
କୁହନ୍ତୁନି ଆଜ୍ଞା, ଗୋଟିଏ ପ୍ରକାର କଥା କହିଲେ ଶୋଭା ଦବ।
ଯୋଜନାରେ କିଏ ପାଇବ ହିତାଧିକାରୀ କି ମାନେ ଅଯୋଗ୍ୟ ହିତାଧିକାରୀ ତାକୁ
I clarified,
ମୋ ଆଚରଣ ଉଚ୍ଚାରଣ
identify କରିଦଉଛନ୍ତି,
ମୁଁ ଦୁଇଟା ଯାକ କ୍ଲାରିଫାଇ କରିଦେଉଛି
ସମାନ ହେବା ଦରକାର।
ଡ୍ୟାନ୍ସ ବାରରେ
ମ୍ୟାଡ଼ାମ।
ଆରେ ମୋ ଆଚରଣ ଗୋଟେ ହବ, ମୋ ଉଚ୍ଚାରଣ
କୋଉମାନେ ନାଚୁଛନ୍ତି ତାଙ୍କୁ ଆପଣ ଆଇଡେଣ୍ଟିଫାଇ କରୁନାହାନ୍ତି।
ମ୍ୟାଡ଼ାମ କହିଲେ, ହେମନ୍ତ ବାବୁ କହିଲେ ଯେ ଆମେ ଓଡ଼ିଆ ସଂସ୍କୃତି ଆମର ପରମ୍ପରା ନିଆରା, ଏଇ ଯେଉଁ ଘଟଣାଟା ଘଟିବାକୁ ଯାଉଛି ଏଟା ଅପସଂସ୍କୃତି ଆଡ଼ିକି ଟାଣି ନେଉଛି, ଏଟା ହେବା ଉଚିତ ନୁହଁ। ଏଇଠି ଗୋଟିଏ କଥା କହିବି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ସର୍ଟନ୍ ରେଷ୍ଟ୍ରିକ୍ସନ୍, ଏଥିରେ ସମାଜରେ କୁପ୍ରଭାବ କେମିତି ପଡ଼ୁଛି ମୁଁ ଗୋଟିଏ ଉଦାହରଣ ଦେବି। କାରଣ ଏଠି ଲିମିଟେଡ୍ ଆଡଲ୍ଟସ୍ କେବଳ ଯାଆନ୍ତି, ଆଉ ତାହା କାର୍ଯ୍ୟକ୍ରମ ଏକ ରୁଦ୍ଧ କୋଠରୀରେ with certain restriction, number one. ଦ୍ୱିତୀୟ କଥା ଆପଣଙ୍କୁ କହିବି, ଆପଣମାନେ ଏଠି ସର୍ବସାଧାରଣ ଏଠି ଅନୁମତି ନାହିଁ ବା ଯାଆନ୍ତି ନାହିଁ ବାହାରକୁ। ଦ୍ୱିତୀୟ କଥା କହିବି, ଆପଣ ଟିକେ ଲେଟସ୍ କଲେଜ ଛାତ୍ର ଯେଉଁ ଆଡଲ୍ଟ ଜୁନିୟର ନୁହନ୍ତି।
କଲେଜ ଛାତ୍ରଛାତ୍ରୀମାନେ ଯାଉଛନ୍ତି ନା ନାଇଁ?
ଦ୍ୱିତୀୟ କଥା କହିବି ଆଜ୍ଞା, ଆପଣମାନେ ତ ଏଇ ରିସେଣ୍ଟ ତିନିଟି ରିଲିଜ୍ ହେଇଥିଲା, ଦୁଇଟି ଓଡ଼ିଆ ପିକ୍ଚର ଦେଖିଥିବେ, ଓଡ଼ିଆ ପିକ୍ଚର ପରିବାର ନେଇକରି ହଲ୍କୁ ଯାଉଛନ୍ତି, ତାର ଗୋଟେ ସେନ୍ସର ଅଛି ଆଜ୍ଞା। ସେଠି ଯେଉଁ ଆଇଟମ୍ ଗାର୍ଲସ ନାଚ କରୁଥିଲା ସେଇଟା କ'ଣ ଶିଷ୍ଟତା, ସେଇଟା କ'ଣ ଅପସଂସ୍କୃତି ନୁହେଁ? ଯଦି ଆମେ ତାକୁ ପଡ଼ିଲେ ମ୍ୟାଡ଼ାମ ଟିକେ ତାକୁ ଆମେ କିଭଳି ଭାବେ
ନାଇଁ ନାଇଁ ନାଇଁ, ଜଗନ୍ନାଥ ବାବୁ ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ଓଡ଼ିଶାରେ ବନ୍ଦ କରିଦେବେ, ଓଡ଼ିଆ ଝିଅ ରାନୀ ପଣ୍ଡା ଭଳିଆ ଯାଇ ଛତିଶଗଡ଼ କହିକି ନାଚିବ। ଯିଏ ଏଠି ବଡ଼ ହେଲା, ଯିଏ ଗ୍ରୋନଅପ୍ ଆଉ ଯିଏ ଆଡଲ୍ଟ, ତା ପାଇଁ ଭାଷ୍ଟ ସ୍କୋପ୍ ଅଛି ଏଠି। ଆଉ ସେ ମାନେ ଦୁନିଆରେ ଆମେ ନାହୁଁ ଯେ କିଏ କାହାକୁ ଏଠି ତାଲା ପକେଇକି ରଖିଦବ।
ଟିକେ ଏଇଠି ସୁପ୍ରିମକୋର୍ଟ କ'ଣ କହିଛନ୍ତି ମୁଁ ଟିକେ ତା ଉଦାହରଣ ଦେଇକିରି ମ୍ୟାଡ଼ାମ କହିଦେଉଛି। ଏଇଠି କହିଲା, ଏଇଠି ମ୍ୟାଡ଼ାମ ଯେଉଁ କଥାଟା କହିଲେ ଯାତ୍ରାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରାରେ ପରିବାର ବର୍ଗ ସମସ୍ତେ ଯାଆନ୍ତି ଆଣ୍ଡ that is open.
ସେଠି ଯେଉଁଭଳି ଭାବେ ଅଶ୍ଳୀଳତା ବର୍ତ୍ତମାନ ସୁଦ୍ଧା ଦେଖାଗଲାଣି ଓଡ଼ିଆରେ, ଆଉ ଅନ୍ୟ ଭାଷା ନାହିଁ କି ଅନ୍ୟ ଷ୍ଟେଟ୍କୁ ଆମେ ଯିବାନି, ସେଠି ଏଇ ଯେଉଁ ବିରୋଧାଭାସଟା କେତେ ଦୂର ଯଥାର୍ଥ? ସୁପ୍ରିମକୋର୍ଟ ରାଇଟଲି କହିଲେ, ଯେତେବେଳେ ଡିସାଇଡ୍ କଲେ, କହିଲେ ଯେତେବେଳେ ତାଙ୍କର କାର୍ଯ୍ୟାବଳୀ ଉପରେ ପ୍ରବନ୍ଧ ଲାଗୁଛି, ସେମାନେ ଜୀବିକା ହରାଉଛନ୍ତି, is it not violation, amount to violation of fundamental rights?
ହଉ, ତାଙ୍କ ପେଟରେ ଯେଉଁ ଛୁଆଟା ହେଉଛି, ସେମାନେ ଧରିକି ବୁଲୁଛନ୍ତି।
ଏଇଠି ଆମର ହୀନମନ୍ୟତା ଡେଭଲପ କଲା,
ହୀନମନ୍ୟତା କ'ଣ ଏଇଟା ହେଉଛି? ଗୋଟେ
ନାଇଁ ନାଇଁ
ହୀନମନ୍ୟତା ଏଇଥିପାଇଁ ଡେଭଲପ କଲା।
ହେଉଛି ସମାଜରେ ଯେଉଁ ପିଲାଟା ହେଉଛି, ସେ ତାର ବାପା କିଏ?
ନାଇଁ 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 ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆପଣ ଶୁଣନ୍ତୁ,
ତାର ଉତ୍ତର ଦିଅନ୍ତୁ।
ଏଇଠି ଆମେ
ସେ ସୁପ୍ରିମକୋର୍ଟ ଦଉ, ଆଉ ଆପଣମାନେ ଦିଅନ୍ତୁ
ସୁପ୍ରିମକୋର୍ଟ ଆଜ୍ଞା ଶୁଣନ୍ତୁ, ସୁପ୍ରିମକୋର୍ଟ ଲିଭିଂ ଟୁଗେଦର ରିଲେସନସିପ ପାଇଁ ପରମିଶନ
ଆଜ୍ଞା। ଯେଉଁ
ଏଇଠି ଗୋଟିଏ କଥା ମୁଁ
ଦେଇଛି ପରା,
ଛୁଆଟା ହେଉଛି, ଛୁଆର
କହିବି।
ସୁପ୍ରିମକୋର୍ଟ ଦେଇଛି ପରା
ବାପା କିଏ? ସେ
ଏଇଠି ହେମନ୍ତ ବାବୁ,
ଆପଣଙ୍କୁ।
ଛୁଆର ବାପା କିଏ
ଆପଣ ଗୋଟେ ଆଡଲ୍ଟ ଜଣେ ସୁପ୍ରିମକୋର୍ଟର ନିୟମ
ଆପଣ ଶୁଣନ୍ତୁ,
ଆଜ୍ଞା?
ଅନୁସାରେ ସାଙ୍ଗରେ ରହିପାରିବେ।
ସମାଜ କଥା, ସମାଜ
ହେମନ୍ତ ବାବୁ,
ଶୁଣନ୍ତୁ ଆଜ୍ଞା,
ଉପରେ, ସୁପ୍ରିମକୋର୍ଟ ନୁହଁ
ହେମନ୍ତ ବାବୁ,
ସମାଜ ଉପରେ ସୁପ୍ରିମକୋର୍ଟ ନୁହେଁ, ଆପଣ ସୁପ୍ରିମକୋର୍ଟ ଉପରେ କେହି ନୁହେଁ ଆଜ୍ଞା,
ଏଇଠି ଗୋଟିଏ କଥା
ଆଜ୍ଞା।
ସୁପ୍ରିମକୋର୍ଟ ଉପରେ କେହି ନୁହେଁ
କହିବି ଆଜ୍ଞା, ଏଇଠି
ସମାଜକୁ ଆପଣ ଦେଖନ୍ତୁ,
ଆଜ୍ଞା।
ଗୋଟିଏ କଥା କହିବି ଆଜ୍ଞା,
ସୁପ୍ରିମକୋର୍ଟ କଥା କାହିଁକି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ସୁପ୍ରିମ, ଆମେ କିଏ ପରା କହିଲୁ, ସରକାର କିଛି କରୁନାହାନ୍ତି।
ଆମର ହୀନମନ୍ୟତା ମ୍ୟାଡ଼ାମ, ଏଇଠି ଗୋଟିଏ କଥା କହିବି ମୁଁ।
ତାପରେ ଯାଇକିରି କାହିଁ ଥାନା ଦୁଆର ମୁହଁରେ, ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ
ଶୁଣନ୍ତୁ ଆଜ୍ଞା, ଏଇଟା ଆପଣ
ଶୁଣନ୍ତୁ
ବସୁଛନ୍ତି ଯାଇକି?
ଶୁଣନ୍ତୁ
ଆଜ୍ଞା,
କାହିଁ ସୁସାଇଡ୍ କରୁଛନ୍ତି?
ହେମନ୍ତ ବାବୁ, ମ୍ୟାଡ଼ାମ ଟିକେ ଗୋଟେ ମିନିଟ୍,
ଏଠି ସୁପ୍ରିମ, ଶୁଣନ୍ତୁ, ଏଠି ସୁପ୍ରିମକୋର୍ଟ ବି କହିଛି, ଏଠି ସୁପ୍ରିମକୋର୍ଟ ବି କହିଛି ଷ୍ଟ୍ରିକ୍ଟଲି ଫଲୋ କରିବାକୁ କିଛି ଗାଇଡଲାଇନ, କିଛି
କାହିଁ ମରୁଛନ୍ତି ଯାଇକି? ଆତ୍ମହତ୍ୟା କରୁଛନ୍ତି କାହିଁକି?
ଗାଇଡଲାଇନ୍ସ ଗୋଟିଏ କଥା
ଇନଷ୍ଟ୍ରକ୍ସନ, ସେଇ
ଆରେ ସେ
ମୁଁ କହିବି।
ଅନୁସାରେ ହବ।
ଗାଇଡଲାଇନ କେହି ମାନୁନାହାନ୍ତି କେହି।
ନାଇଁ ମ୍ୟାଡ଼ାମ, ଏଇଟା ଆପଣ ଆଜ୍ଞା, ଆମେ କାହିଁକି
ନିଶ୍ଚିତ ମାନିବେ, ଯିଏ ନ
ତାହେଲେ ପ୍ରତିଦିନ
ମାନିବେନି କହୁଛନ୍ତି?
ମାନିବେ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ, ଯିଏ ନ
ରାଜରାସ୍ତାରେ କାହିଁ ବସୁଛନ୍ତି ଲୋକ?
ମୋର ଗୋଟିଏ ଛୋଟିଆ
ସେ ଝିଅ ଗୁଡ଼ାକ କାହିଁ ଟିଭି
ମାନିବେ ତା ଉପରେ କାର୍ଯ୍ୟାନୁଷ୍ଠାନ
କଥା
ଚ୍ୟାନେଲକୁ ଆସୁଛନ୍ତି?
ହବ।
ସେ ଝିଅ ଗୁଡ଼ାକ ଛୁଆ ଧରି କାହିଁ ବୁଲୁଛନ୍ତି?
ଆଗରୁ ଦେଖନ୍ତୁ, ଯେତେବେଳେ 2005 କେସ୍, 2005ରେ 700 ବାର ମହାରାଷ୍ଟ୍ରରେ ବନ୍ଦ ହେଇଥିଲା, କାହିଁ ତାହେଲେ ଖୋଲିଲା?
ସେଗୁଡ଼ା ଭଲ ଲାଗୁଛି ଯଦି ଆପଣ କରନ୍ତୁ, କିଛି ଅସୁବିଧା ନାହିଁ।
ସୁପ୍ରିମକୋର୍ଟ କାହିଁ ଖୋଲିବାକୁ ଅନୁମତି ଦେଲେ? ବନ୍ଦ ତ ସେଇ କରିଥିଲେ।
ବାର ଖୋଲିବାକୁ କେହି ମନା କରୁନି ତ, ବାର ଖୋଲିବାକୁ କେହି ମନା କରୁନି।
ତାହେଲେ
ମଦୁଆ ହୁଅନ୍ତୁ, ମଦ ପିଅନ୍ତୁ,
ଏଇଠି
ନା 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 ନାଇଁ,
ଆପଣଙ୍କୁ ଆମକୁ ଭଲ ଲାଗିବ
ହୀନମନ୍ୟତା
ସୁପ୍ରିମକୋର୍ଟ
ସବୁ କରନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ଗୋଟିଏ କଥା ମୁଁ
ହିଁ କହିଲେ,
ସୋସାଇଟି ଭଲ, ସୋସାଇଟି ପରିବର୍ତ୍ତନ
କହିବି ଆଜ୍ଞା,
ସୁପ୍ରିମକୋର୍ଟ ହିଁ କହିଲେ।
ହେଉଛି, ଆସ୍ତେ ଆସ୍ତେ
ଜଗନ୍ନାଥ ବାବୁ, ମୋର ଗୋଟିଏ
ଆପଣ ଆଜ୍ଞା ଦେଖନ୍ତୁ, ସିଗାରେଟ
ପରିବର୍ତ୍ତନ ହେଉଛି।
ଛୋଟିଆ କଥାର ଉତ୍ତର ଆପଣ ଦିଅନ୍ତୁ ଯେ ଆପଣଙ୍କର ଖାଦ୍ୟ କ'ଣ?
ଉପରେ ଲେଖା ହେଇଛି injurious, smoking is injurious to health. ଆପଣ ଦେଖନ୍ତୁ, ବାର ମଦ କଥା କହୁଛନ୍ତି, ମୁଁ ତ କହିବି ମାର୍କେଟରେ ତ ବିଷ ବି ମିଳୁଛି, ମୁଁ କଣ ବିଷ କିଣିକି ପିଇ ଦଉଛି କି?
ଆପଣ ମାନେ ଆପଣ ଓଡ଼ିଶାରେ ରହୁଛନ୍ତି, ଆପଣଙ୍କର ଖାଦ୍ୟଟା କ'ଣ ମତେ ଟିକେ କହିବେ କି? ଆପଣ କୋଉ ଖାଦ୍ୟକୁ ପ୍ରିଫର କରୁଛନ୍ତି?
ତାହେଲେ ମଦ ମିଳୁଛି, ଆପଣ ପିଉଛନ୍ତି ବୋଲି
ମଦକୁ ବିଷ ସାଙ୍ଗରେ ଆପଣ ସମାନ
ଆପଣଙ୍କର
କାଇଁ ଆପଣ
କରୁଛନ୍ତି?
ମୁଖ୍ୟ ଖାଦ୍ୟ କ'ଣ?
କାଇଁ ମଦଟା ଯଦି ମୋ ପାଇଁ କ୍ଷତି, ବିଷଟା ବି ମୋ ପାଇଁ କ୍ଷତି।
ଆରେ
ମୁଁ ଗୋଟିଏ
ନା ନା, ମତେ
ମଦକୁ ବିଷ ସହିତ କାହିଁ
ଟିକେ ମୁଁ
କୁହନ୍ତୁ।
କହୁଛନ୍ତି?
I explain definitely.
ମୁଁ କହିଲି ଯେ ଆପଣଙ୍କର ଖାଦ୍ୟ କ'ଣ? ଆପଣଙ୍କର ମୁଖ୍ୟ ଖାଦ୍ୟ ଭାତ ତ? ଆପଣଙ୍କୁ ଡେଲି ଦିଆଯିବ ଚାଉମିନ ଖାଇବା ପାଇଁ, ଆପଣ ଖାଇବେ? ବର୍ଗର ଦେଲେ ଖାଇବେ?
କଥାଟା ତା ନୁହେଁ, କଥାଟା ଆପଣ ଶୁଣନ୍ତୁ,
ନା ନା ନା, ଆପଣ ଯଦି ପରିବର୍ତ୍ତନ କଥା କହୁଛନ୍ତି ତ ଆପଣଙ୍କୁ ପିଜା ବର୍ଗର ଭଲ ଲାଗିବନି, ଆପଣଙ୍କର ଖାଇବା ଭଲ ଲାଗିବ।
ଆପଣ ଜୀବନ ଶୈଳୀଟା ଆପଣ ଭୁଲି ଯାଉଛନ୍ତି ମ୍ୟାଡ଼ାମ, ଜୀବନ ଶୈଳୀଟା କାହିଁ ଭୁଲି ଯାଉଛନ୍ତି?
ନା ନା ନା, ମୁଁ କହିଲି ପ୍ରତ୍ୟେକ କଥା ଆପଣ ପିନ୍ଧିବା ପାଇଁ ହେଲେ
ନାଇଁ ଆଜ୍ଞା, ମୁଁ I will explain you. ଜୀବନ ଶୈଳୀ ଅଛି ଆଜ୍ଞା, ଗୋଟେ ଶୁଣନ୍ତୁ
ନା ନାଇଁ,
ସଂସ୍କୃତିର
ମ୍ୟାଡ଼ାମ, ଗୋଟେ ମିନିଟ୍
ଯିଏ ଶୁଣନ୍ତୁ ଆଜ୍ଞା, ଯିଏ ବାହାରକୁ ଯାଉଛି ସେ କଣ ରାତି ପାଇଲେ ସବୁଦିନ ବାହାରକୁ ଯାଉଛି ପିଇବା ଲାଗି
ଅର୍ଥ ନୁହେଁ ଦାଣ୍ଡିଆକୁ ପ୍ରମୋଟ କରିବା।
ଶୁଣନ୍ତୁ।
ଯାଉଛି? It's a entertainment program,
ଦାଣ୍ଡିଆଟା ଆପଣ କାହିଁ ଖରାପ ସେନ୍ସରେ ନେଲେ?
ସେଟା ମୋ ସଂସ୍କୃତି ନୁହେଁ, ସେଟା ମୋ
ତାଙ୍କ ପାଇଁ ମନୋରଞ୍ଜନର ମଧ୍ୟ ମାଧ୍ୟମ।
ସଂସ୍କୃତି ଶୁଣନ୍ତୁ, ଆମ ଏଇଠି ଆପଣ ଓଡ଼ିଆ, ଆମର ଆପଣ ଯୋଉ ନୋ ନୋ
ସଂସ୍କୃତି ନୁହେଁ। ନାଇଁ ଆପଣ ୟେସ୍ ୟେସ୍, ମୁଁ ଓଡ଼ିଆ,
ଆଜ୍ଞା ଶୁଣନ୍ତୁ, ଆଜ୍ଞା
ନୋ ନୋ, ମୁଁ ଗୋଟିଏ କଥା କହିବି,
ଓଡ଼ିଶାରେ ମୋ ଜନ୍ମ।
ଶୁଣନ୍ତୁ, ଜଗନ୍ନାଥ ବାବୁ
ୟେସ୍,
ମୁଁ ଆପଣ ଆମ ସଂସ୍କୃତିକି ଯଥେଷ୍ଟ ସମ୍ମାନ ଦିଏ, କିନ୍ତୁ ମାନେ ଆଜ୍ଞା ଟିକେ ଗୋଟେ ମିନିଟ୍, ଆପଣ ଯୋଉ ହୀନମନ୍ୟତା ନା, ଏ
ଶୁଣନ୍ତୁ। ନାଇଁ ନାଇଁ ନାଇଁ, ଆପଣଙ୍କର କେତେ ଥର ଓଡ଼ିଶୀ କରୁଛନ୍ତି ଏଠି? ଓଡ଼ିଶା ଏଇ ଯୋଉ ହୋଟେଲରେ ଦାଣ୍ଡିଆ ହେଉଛି, ଯୋଉ ଅର୍ଗାନାଇଜେସନ
ଆପଣ
ହୀନମନ୍ୟତାଟା ରଖନ୍ତୁନି
ସବୁ ସଂଗଠନ କରୁଛି, କେତେ ଥର
ପ୍ରମୋଟ କଲେ
ଦାଣ୍ଡିଆର
ଓଡ଼ିଶୀ ନାଚ କରୁଛନ୍ତି?
ଓଡ଼ିଶୀ କୁଆଡେ ଗଲା ଆଜ୍ଞା?
ଅସୁବିଧା କଣ ଅଛି ଆଜ୍ଞା?
ଆଜ୍ଞା। ଗୋଟିଏ
ଦାଣ୍ଡିଆର ଅସୁବିଧା କଣ
ଓଡ଼ିଶୀ
କଥା ମତେ ବୁଝେଇ ଦିଅ ମ୍ୟାଡ଼ାମ,
ଅଛି?
କୁଆଡେ ଗଲା?
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମ୍ୟାଡ଼ାମ, ଗୋଟିଏ କଥା
ସେ ହଉଛି ମାନସିକତା।
ଇଏ ନାଇଁ ନାଇଁ, ଇଏ
ଶୁଣନ୍ତୁ ଆଜ୍ଞା। ହେମନ୍ତ ବାବୁ, ଆମେ ଭାରତବର୍ଷ, ଆମର ଭାରତ ମାତା କି ଜୟ ସବୁବେଳେ କହୁଛି ମ୍ୟାଡ଼ାମ, ଯୋଉ ଓଡ଼ିଶା ଓଡ଼ିଶା କହୁଛନ୍ତି, ଠିକ ଅଛି ଆଜ୍ଞା, ଠିକ ଅଛି, ମୁଁ ସେଥିରେ
ବନ୍ଦେ ଉତ୍କଳ ଜନନୀ ବି କହୁଛେ, ବନ୍ଦେ ଉତ୍କଳ ଜନନୀ ବି କହୁଛେ,
ବନ୍ଦେ ଉତ୍କଳ ଜନନୀଟା
ଆଜ୍ଞା ଅଛି ଆଜ୍ଞା।
ଭାରତ ମାତା କି ଜୟ
ଯୋଉମାନେ
ମୋତେ ଗୋଟିଏ
କହୁନେ,
ଆମେରିକାରେ କି?
କହିଥିଲେ ନବ
ଭାରତ ମା ଜୟ କହିବା ସହିତ
ବନ୍ଦେ ଉତ୍କଳ ଜନନୀଟା
ନବ ନବ,
ବନ୍ଦେ ଉତ୍କଳ
କଣ ଆମେରିକାରେ
ଶୁଣନ୍ତୁ
ଜନନୀ ବି କହୁଛୁ।
କି? ବନ୍ଦେ ଉତ୍କଳ ଜନନୀଟା ଭାରତ ବର୍ଷରେ,
ନବ ଆଜ୍ଞା, ଟିକେ ମ୍ୟାଡ଼ାମ ଆଜ୍ଞା, ନବ
ଆଜ୍ଞା ଶୁଣନ୍ତୁ, ଯୋଉମାନେ ଆକୁ ପ୍ରମୋଟ କରୁଛନ୍ତି, ଯୋଉମାନେ ପ୍ରମୋଟ
ଭାରତ ବର୍ଷରେ ସୁପ୍ରିମକୋର୍ଟ ଅନୁମତି ଦେବା
ଆଜ୍ଞା ଶୁଣନ୍ତୁ,
କରୁଛନ୍ତି,
ମୁଁ
ଚାଲୁଛି।
ଆପଣମାନଙ୍କ
ମାଙ୍କର ଯୋଉ
କହିଲି ଯେ
ଭଳିଆ କିଛି
ନବଦିନ ଯାତ୍ରା
ଆଇନକି ସମ୍ମାନ ଦବା,
ବ୍ୟକ୍ତିତ୍ୱ ଆକୁ ପ୍ରମୋଟ କରୁଛନ୍ତି, ସମାଜକୁ
ଶୁଣନ୍ତୁ, 16 ପୂଜା ପରେ ହେମନ୍ତ ବାବୁ, ଆପଣ
ଆଇନକି ସମ୍ମାନ ଦବା।
ଧ୍ୱଂସ ଆଡ଼କୁ
ଯାହାର ଅସୁବିଧା
ବୁଝିପାରୁନାହାନ୍ତି।
ଟାଣି ଦେଉଛନ୍ତି, ପରିବାରକୁ ଧ୍ୱଂସ ଆଡ଼କୁ ଟାଣି
ଅଛି ସେ ସୁପ୍ରିମକୋର୍ଟ ଯାଉ,
ଶୁଣନ୍ତୁ ଆଜ୍ଞା,
ଦେଉଛନ୍ତି,
ଯାହାର
ମୁଁ ଗୋଟିଏ
ଆମର
ଅସୁବିଧା ଅଛି ସେ
କଥା କହିବି
ସଂସ୍କୃତିକୁ ଧ୍ୱଂସ ଆଡ଼କୁ
ସୁପ୍ରିମକୋର୍ଟ ଯାଉ।
ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟାଣି ଦେଉଛନ୍ତି। ତେଣୁ ଓଡ଼ିଶାର ଅବସ୍ଥା କ'ଣ, ସଂସ୍କୃତି କ'ଣ, ଭାଷା କ'ଣ, ଆକୁ ଯଦି ଆପଣମାନେ ଦେଖିବେ ତାହେଲେ ଆପଣମାନେ ଏକଥା କହିବେନି।
ଦେଇ
ଯିଏ ଡ୍ୟାନ୍ସ ବାରରେ ନାଚ କରିବେ ସିଏ ପ୍ରସ୍ତୁତ ହେବେ, ଏଇଟା ଆପଣ କହିବା କଥା କହିଲେ ତ?
ମୁଁ ସେଇଟା କହୁନି, ସେଇଟା କହିନି ନା, କହିନି ବାସ୍।
କହିଲେ ସେ ପିଲାର ବାପା କିଏ ହେବ, ଅର୍ଥ କ'ଣ?
ତା ହଁ ଶୁଣନ୍ତୁ ନା, ହେଉଛି ସେ
ଅର୍ଥ କ'ଣ କହିଲେ ଆଜ୍ଞା? ଆଜ୍ଞା ଏଇଟା ଅର୍ଥ କ'ଣ କହିଲେ?
Dance bar also have some guideline.
କ୍ଷେତ୍ରରେ ହେଉଛି, ସେ କ୍ଷେତ୍ରରେ ହେଉଛି ଆଜ୍ଞା।
ଆପଣ
ଏ
ଶୁଣନ୍ତୁ ଆଜ୍ଞା,
ସେମିତି କହିପାରିବେନି,
ହଜାର ହଜାର କେସ୍ରେ ହେଇଛି ସବୁ
ତାର ଶୁଣନ୍ତୁ ଆଜ୍ଞା, ସେଥିରେ
ସେମିତି କହି
ପିଲା, ସେମାନେ ଆସିକି ରାସ୍ତାରେ ବୁଲୁଛନ୍ତି।
ଆପଣ ଭାବନ୍ତୁନି ଯେ ସେଥିରେ ଯିଏ କଳା ପ୍ରଦର୍ଶନ କରୁଛନ୍ତି ସମସ୍ତେ ଖରାପ।
ନାଇଁ ନାଇଁ, ତା ମାନେ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ତା ମାନେ ଶୁଣନ୍ତୁ, ତା ମାନେ ଯୋଉ ଝିଅ ଗୁଡାକ ଅନୱେଡ ମଦର ହଉଛନ୍ତି, ସେ କଣ ଡ୍ୟାନ୍ସ ବାରରେ ନାଚିବାକୁ ଯାଉଛନ୍ତି?
ମୁଁ ସମସ୍ତଙ୍କ କଥା ତା ଭିତରୁ କିଛି କିଛି
ମ୍ୟାଡ଼ାମ କଥା ମୁଁ ଅଧା ଉତ୍ତର ଦେଇଛି। ମ୍ୟାଡ଼ାମ କହିଲେ ଯେ ଆମର ରୁଚି ଅନୁସାରେ ଖାଦ୍ୟପେୟ। ଆଜ୍ଞା ଗୋଟିଏ କଥା, ମଦ ବଢ଼େଇବା ପାଇଁ ସରକାର ଏଇଟା କରୁଛନ୍ତି। ମଦ କ'ଣ ବଢ଼ି ନାହିଁ?
ବିଲକୁଲ
କେଉଁ ଷ୍ଟେଟ୍ରେ ମଦ ବଢ଼ି ନାହିଁ? ନମ୍ବର ୱାନ୍ it is କସ୍।
କୋଉ ଷ୍ଟେଟରେ ଇନକମ୍ ବଢି ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଁ କହିଦେଉଛି ଆଜ୍ଞା, ମୁଁ କହିଦେଉଛି ଆଜ୍ଞା, ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା ଆଜ୍ଞା ମାନସିକ ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଶ୍ନ
କୋଉ ଷ୍ଟେଟରେ ଇନକମ୍ ବଢି ନାହିଁ? ଆପଣ ଇନକମ୍ ନାଁରେ ମଦକୁ ପ୍ରୋତ୍ସାହନ ଦେବେ କି? ମଦକୁ ପ୍ରୋତ୍ସାହନ ଦେବେ କି?
ଆଜ୍ଞା ଆପଣ
ଆପଣଙ୍କ ରାଜ୍ୟ
I will answer, ଆପଣ ପ୍ରଶ୍ନ
ମୁଁ କହିବି କୋଉ ଷ୍ଟେଟ୍ରେ,
ରେଭିନ୍ୟୁ, ରାଜ୍ୟ
କରିଛନ୍ତି, ମୁଁ ତା ଉତ୍ତର ଦେବି ଟିକେ ଆଜ୍ଞା।
ଶୁଣନ୍ତୁ ଆଜ୍ଞା।
ହେମନ୍ତ ବାବୁ
ରାଜକୋଷକୁ ଭରଣା
ନାଇଁ ନାଇଁ,
ପ୍ଲିଜ୍ ପ୍ଲିଜ୍
କରିବାକୁ ଆପଣ
କୋଉ ଷ୍ଟେଟ୍ରେ ଶୁଣନ୍ତୁ
ପ୍ଲିଜ୍ ଗୋଟେ ମିନିଟ୍,
ଏଇ ସବୁ
ଆଜ୍ଞା।
ମୁଁ ତାର ଉତ୍ତର
ଆପଣ
ପନ୍ଥା ନେବେ?
ଦେବି। ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ତାର ଉତ୍ତର ଦେବି।
ଗଲେ ସାଉଥକୁ, ସେମାନେ କହିବେ ହିନ୍ଦୀ କହିବେ, ଓଡ଼ିଆ କହିବେ, ଅନ୍ୟ ଭାଷା କହିବେ, ତାଙ୍କ ଭାଷା ସାଉଥ ଭାଷା କେବଳ କହିବେ।
ଆପଣ ମ୍ୟାଡ଼ାମ କହିଛନ୍ତି, ମୁଁ ତାର ଉତ୍ତର ଦେଉଛି। ଟିକେ ଶୁଣନ୍ତୁ, ମୋ ଶୁଣନ୍ତୁ ଆଜ୍ଞା, ମୋ କଥାଟା ଶୁଣି ସାରନ୍ତୁ,
ଆଉ ତାହେଲେ
ମାସକୁ
ଟିକେ ଶୁଣନ୍ତୁ
ସେ
5000 କୋଟି
ଆଜ୍ଞା,
ଆପଣ ଯୋଉଟା କହୁଛନ୍ତି ଦୁର୍ବଳ ସରକାରଙ୍କର ଅବସ୍ଥା ହେଉଛି ଏଇଆ।
ମ୍ୟାଡ଼ାମଙ୍କର ଅଧା ପ୍ରଶ୍ନର ଉତ୍ତର ରହିଲା।
ଆପଣଙ୍କ
ଏଇ ଯେଉଁ ମଦ ପିଇବା କଥା, ମଦ ପିଇବାକୁ କିଏ କାହାକୁ ବାଧ୍ୟ କରୁଛି? ଆପଣ ଓଡ଼ିଶା ଶୁଣନ୍ତୁ ଆଜ୍ଞା, ମୁଁ let us wait, let us wait, let us wait.
ମଦ ବେପାରୀଙ୍କୁ ଅନଲାଇନରେ ମଦ ଅନଲାଇନରେ
ମୁଁ ଯଦି କାହିଁ ବାଧ୍ୟ କରୁଛି,
ଆପଣ ପ୍ରଶ୍ନ କରିଛନ୍ତି, ମୁଁ କହୁଛି,
ମିଳିବ, ମଦ ଅନଲାଇନରେ ଘରେ ଘରେ ପହଞ୍ଚିବ,
ମୁଁ ପ୍ରମାଣ କରିବି ବାଧ୍ୟ କରୁଛି।
ମୋ ପ୍ରଶ୍ନଟା ଉତ୍ତର ଦିଅନ୍ତୁ।
ମଦ ଅଧିକା ବିକ୍ରି ହେଲେ prize ଦେବେ, ଆପଣ ମଦକୁ ପ୍ରମୋଟ କରିବେ।
Let us I finish my answer.
ସରକାର
ମୁଁ ପ୍ରଶ୍ନ ଆଜ୍ଞା, ମୁଁ
ଆଜ୍ଞା,
ଜନମଙ୍ଗଳକାରୀ ସରକାର ହେବା
ଟିକେ
ସରକାର ବନ୍ଦ
କଥା,
ମ୍ୟାଡ଼ାମ ଶୁଣନ୍ତୁ,
କରିଦଉନାହାନ୍ତି।
ସରକାର ଜନମଙ୍ଗଳକାରୀ
ମୁଁ ଗୋଟିଏ କଥା
ସରକାର ଆଇନ ଆଣନ୍ତୁ, ମଦ ବନ୍ଦ କରନ୍ତୁ,
ସରକାର ହେବା କଥା, ଜନ ବିରୋଧୀ ସରକାର ଏଠି ଚାଲିଛି,
ମୁଁ
ଆଇନ
ଆପଣ
ଆନ୍ସର ଦେଇସାରେ
ଆଣନ୍ତୁ
ବୁଝିପାରୁନାହାନ୍ତି।
ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ପ୍ରଶ୍ନ ରଖୁଛି।
ଇଏ ଯୋଉ ପ୍ରକାରର ନୀତି କାହିଁକି
ସରକାର ଜନମଙ୍ଗଳକାରୀ ହବା ମାନେ ବିପରରେ, କିନ୍ତୁ ଫରରେ ହଉଛନ୍ତି ଜନ ବିରୋଧୀ।
ମୁଁ ଆଜ୍ଞା ଟିକେ ମ୍ୟାଡ଼ାମ ଗୋଟେ ମିନିଟ୍ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ରଖୁଛି, ଶୁଣନ୍ତୁ ଆଜ୍ଞା। ଆପଣ ଏଭଳିଆ ମାହୋଲ ସୃଷ୍ଟି କରୁନାହାନ୍ତି କାହିଁକି ରାଜ୍ୟରେ ଯେ ଲୋକ ମଦ ପିଇବେନି?
ଗୋଟେ କୋଡ଼ିଏ
କାହିଁ ଆପଣ ମଦ ବନ୍ଦ କରିଦଉନାହାନ୍ତି?
ଆପଣ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଆଜ୍ଞା?
ସରକାର ମଦ ବନ୍ଦ କରିଦଉନାହାନ୍ତି?
ଆପଣ କ'ଣ ଦାୟୀ?
ସରକାର ମଦ ବନ୍ଦ କରୁନାହାନ୍ତି?
ଆପଣଙ୍କର ଇକ୍ୱାଲି ଜଣେ ଆପଣଙ୍କର ବିରୋଧୀ ଦଳ ହିସାବରେ, ଶକ୍ତିଶାଳୀ ବିରୋଧୀ ଦଳ ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ?
ନା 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 ନା, ନମତାରାରେ ବିରୋଧ କରିବେ, ଇଏ ଗୁଳି କରିବେ। ବଳରାମପୁରରେ ମଦ ମାଫିଆଙ୍କୁ ଜାଗା ଦେବେ, ଇଏ ବିରୋଧୀ, ଇଏ ବିରୋଧୀ।
ଲୋକ ଦେଖୁଛନ୍ତି ଆଜ୍ଞା, ଦି ପ୍ରକାର ମାନସିକତା ଜମା ଆଦୌ ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ।
ଆଜ୍ଞା ଶୁଣନ୍ତୁ, ଯୋଉ ମଦ କଥା ଆପଣ କହୁଛନ୍ତି, ବାଧ୍ୟ କରାହେଉଛି କେମିତି?
ଆରେ, ବିଜେପି ଶାସିତ ରାଜ୍ୟରେ ଗୋଟିଏ ଆଇନ, ବିଜେପି ଶାସିତ ଯୋଉଠି ନାହିଁ ସେଠି ଗୋଟିଏ ଆଇନ।
ସିଧାସଳଖ ନହେଲେ ବି ବୁଲେଇ ବାଙ୍କେଇକିରି କରୁଛନ୍ତି ଏଠି ଆଜ୍ଞା। ବିଜେପି ବିଜେଡି କଥା
ଆପଣ
କି କଥା ଏଇଟା?
ଏଠି ପଡ଼ିନି, ଏଠି ଗୋଟେ ସାଧାରଣ ଲୋକଙ୍କ କଥା
ରାଜନୀତି ଉର୍ଦ୍ଧ୍ୱରେ ରୁହନ୍ତୁ,
ମୁଁ ସିମ୍ପଲ କଥା
ପଡ଼ିଛି। ଯୋଉ ସରକାର ହଉ
ରାଜନୀତି ଉର୍ଦ୍ଧ୍ୱରେ।
କହୁଛି
ଜମା ନୁହେଁ ଆଜ୍ଞା,
ମ୍ୟାଡ଼ାମ ଯୋଉ କଥା କହିଲେ
ଆଜ୍ଞା,
ଯେ ମୁଁ ଜଣେ
କେତେଟା
ଯୋଉ ସରକାର ହଉ
ଓଡ଼ିଆ,
କଥା ମୁଁ
ରାଜନୀତିରୁ ଉର୍ଦ୍ଧ୍ୱରେ ମୁଁ କାହିଁ
ଓଡ଼ିଶାରେ
ନିଶ୍ଚିତ ଭାବରେ
ରହିବି?
ଆଜ୍ଞା,
ମୋର ଜନ୍ମ,
ମୁଁ ତ ରାଜନୀତି ଦଳକୁ
ଯୋଉ ସରକାର ହଉ,
ଓଡ଼ିଶା ଲୋକଙ୍କ ପାଇଁ ମୁଁ ଖଟୁଛି,
ବିଲଙ୍ଗସ କରୁଛି, ମୁଁ କାହିଁ ରାଜନୀତି ଉର୍ଦ୍ଧ୍ୱକୁ
କ'ଣ କରୁଛନ୍ତି?
ରାଜନୀତି କରୁଛି
ଯିବି?
ଯୋଉ
ଓଡ଼ିଶା ଲୋକଙ୍କ
କ'ଣ କରୁଛନ୍ତି? ଆପଣ
ସରକାର ହଉ,
ପାଇଁ। ତ ଓଡ଼ିଶାରେ
କହିଲେ କେତେ ଜଣ ଆପଣ ନିଶା ମୁକ୍ତ।
ଏଠି ଦଳ କଥା ପଡ଼ିନି।
ମଦ କଣ ପାଇଁ ବନ୍ଦ କରାହଉନି?
ଶୁଣନ୍ତୁ,
Supreme Court guideline, no ସରକାର, ନୋ
ଓଡ଼ିଶାରେ ମଦକୁ କାହିଁକି ବନ୍ଦ କରାହଉନି?
ନିଶା ବନ୍ଦ କଲେ ଆଜ୍ଞା,
ସରକାର ଆଜ୍ଞା।
ଡ୍ୟାନ୍ସ ବାର କାହିଁକି ବନ୍ଦ କରାହବନି?
ନିଶା ବନ୍ଦ ହେବେନି।
ଭାରତ ବର୍ଷରେ ମଦ ବନ୍ଦ
କଣ ପାଇଁ
ଶୁଣନ୍ତୁ, ତା ଉଦାହରଣ
କରନ୍ତୁ,
ଝିଅମାନେ ନାଚିବେ?
ଦେବି ଆପଣଙ୍କୁ ମ୍ୟାଡ଼ାମ,
ନା, ମୋ
ଭାରତ ବର୍ଷରେ ମଦ ବନ୍ଦ
ଟିକେ ଗୋଟେ
ଓଡ଼ିଶାର ମୋ
କରନ୍ତୁ।
ମିନିଟ୍ କହିବେ ଯେ ନିଶା ଦୋକାନ ବନ୍ଦ କଲେ ନିଶା କମିଯିବ, ମୁଁ ତା ଉଦାହରଣ ଦେବି।
ଝିଅମାନେ ଡ୍ୟାନ୍ସ ବାରରେ ନାଚିବେନି, କାହିଁକି ନାଚିବେ ସେମାନେ?
ଶୁଣନ୍ତୁ ଆଜ୍ଞା, ଗୁଜୁରାଟରେ ସମୟ ଥିଲା, ଗୋଟେ ସମୟରେ ବନ୍ଦ କରାହେଇଥିଲା ଦୋକାନ ପୁରା।
ନଗ୍ନତାକୁ କାହିଁକି ପ୍ରଶ୍ରୟ ଦିଆହବ? ଗୁଜୁରାଟର ଆୟ ଆଜ୍ଞା କେତେ?
ମୁଁ ଶୁଣନ୍ତୁ ଆଜ୍ଞା, କ'ଣ ମୁଁ ତ ଉତ୍ତର ଦେଇନି, ଆପଣ ତା ପ୍ରଶ୍ନ କଲେଣି।
ନା ନା ନା, ଆପଣ ଗୁଜୁରାଟର
ଆପଣ
Let
କଥା କହୁଛନ୍ତି।
ଅନ୍ୟ ରାଜ୍ୟ କଥା କାହିଁ କହୁଛନ୍ତି
us I answer ଆଜ୍ଞା।
ଗୁଜୁରାଟର ଆୟ କେତେ?
ଆଜ୍ଞା?
ଶୁଣନ୍ତୁ,
ଆପଣ ଆଗ ଓଡ଼ିଆ କଥା କୁହନ୍ତୁ।
ଭାରତ ବର୍ଷ କଥା
ଗୁଜୁରାଟର ମୁଣ୍ଡ ପିଛା ଆୟ କେତେ?
ନା
କହୁଛି।
ଶୁଣନ୍ତୁ, ମୁଁ
ନା, ଶୁଣନ୍ତୁ ଆଜ୍ଞା, ଆପଣ
ଗୁଜୁରାଟ କଥାକୁ କାହିଁ ଆଣିବେ?
କ'ଣ କହିବାକୁ ଯାଉଥିଲି,
କୌଣସି ରାଜ୍ୟ କଥା ତୁଳନା
ଆମେ
ପ୍ରଥମ କଥା ବାହାର ଶୁଣନ୍ତୁ
କରନ୍ତୁ ନାହିଁ
ଓଡ଼ିଶାର ସଂସ୍କୃତି ବିଷୟରେ କଥା
ଆଜ୍ଞା, ପ୍ରଥମ କଥା
ମୁଁ କ'ଣ
ହଉଛୁ,
ଯଦି ଆପଣ
କହିବାକୁ ଯାଉଥିଲି ଆପଣ ଜାଣିଲେନି କି?
ଗୁଜୁରାଟର
ଅପସଂସ୍କୃତି
No,
ସଂସ୍କୃତି ନୁହେଁ।
କହିବେ
We
no, no, no,
ତାହେଲେ ଆପଣ ତାଙ୍କୁ ବେସମ୍ମାନ କରୁଛନ୍ତି,
are not Gujarati, we are Odia.
I am saying what I am saying.
ତାଙ୍କ ପ୍ରଫେସନକୁ
ଆପଣ
No,
ବେସମ୍ମାନ କରୁଛନ୍ତି।
ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ଆପଣ ଗୁଜୁରାଟ କଥା କାହିଁକି ଆଣିବେ?
କାହିଁକି କହୁଥିଲେ ବ୍ୟାନ୍ କରିଥିଲେ ମଦ, ତା ପରିଣାମ କ'ଣ ହେଲା?
ଆଜ୍ଞା। ଶୁଣନ୍ତୁ, ଆପଣ ଅନ୍ୟ ରାଜ୍ୟ କଥା କୁହନ୍ତୁ ନାହିଁ।
ଆରେ ମୁଁ କହିବା କଥା, ଆପଣ ଅନ୍ୟ ରାଜ୍ୟ
ଆମେ
ଆପଣ ବୁଝିପାରୁନାହାନ୍ତି
ବିଷୟରେ ପରେ
ଓଡ଼ିଆ ଲୋକ, ଓଡ଼ିଶା
ଆଜ୍ଞା, ଆମେ
ଆଲୋଚନା କରିବେ,
କଥା,
ଭାରତବାସୀ ନୁହେଁ ବୋଧେ,
ଓଡ଼ିଶା ବିଷୟରେ ଆଲୋଚନା।
ଓଡ଼ିଶା କଥା କୁହନ୍ତୁ।
ଓହୋ,
ଭାରତବାସୀ ଆଗ
ଆପଣ ଭାରତବାସୀ ନୁହନ୍ତି,
ଓଡ଼ିଆ ଲୋକ ଖାଲି
ପ୍ରଥମେ
ଖାଲି
ଓଡ଼ିଶାରେ ଖାଲି ରହୁଛନ୍ତି, ଆଉ
ଆମେ
ଓଡ଼ିଶାରେ ରହୁଛନ୍ତି,
କୁଆଡେ ରହୁନାହାନ୍ତି?
ଆଜ୍ଞା। ଓଡ଼ିଶା କଥା ମୁଁ
ଉତ୍କଳବାସୀ ନୁହେଁ,
ଭାରତବାସୀ
ଆଗ ପ୍ରଥମେ
ଆମେ
ଯିବେନି
ଓଡ଼ିଶାରେ ତ ରହୁଛନ୍ତି,
ଚିନ୍ତା କରିବା, ଭାରତବର୍ଷକୁ
ଉତ୍କଳବାସୀ ନୁହେଁ, ଆମେ
ଭାରତ ବର୍ଷରେ ରହୁନାହାନ୍ତି?
ପଛରେ ଯିବା,
ଉତ୍କଳବାସୀ ନୁହେଁ କି?
ଓଡ଼ିଶାରେ ରହୁଛନ୍ତି।
ଆଗ ଓଡ଼ିଶା କଥା ଆମେ ଚିନ୍ତା କରିବା।
ଆପଣ।
ଉଦାହରଣ
ଯେତେବେଳେ ଓଡ଼ିଆ ସିନେମା ଦିଦିଟା ରିଲିଜ ହେଲା, ଟିକେ ଗୋଟେ ମିନିଟ୍ ମ୍ୟାଡ଼ାମ,
ଏଠି
ସିନେମା କଣ ଆଜ୍ଞା, ଯାତ୍ରା ଏ ବା ଏ ଯୋଉ ଦୁର୍ଗା ପେଣ୍ଡାଲରେ ଯାଉନାହାନ୍ତି, ଦେଖିବେ ପରିବାର ନେଇକି କୋଉ ନାଚ ଦେଖୁଛନ୍ତି।
କ'ଣ
ଏଠି କଣ,
ଆପଣ
ସେଠି କ'ଣ ବିରୋଧ କଲେ ଆପଣ?
ଏଠି ସେଠି କଣ ବିରୋଧ କରୁନାହାନ୍ତି?
ଆଜ୍ଞା ବିରୋଧ ଆପଣ ଶୁଣନ୍ତୁ, କ'ଣ ମୁଁ ଏକୁଟିଆ କରିବି?
ସେଠି ଆଉ ଏଇଠି କରିବେ ବିରୋଧ ଆଜ୍ଞା।
ମୁଁ ଏକୁଟିଆ କରିବି? ସେଥିପାଇଁ ଗୋଟେ ଆଇନ ଅଛି। ସରକାର ଦଳ ଗୋଟେ ଦଳର କୌଣସି କହିଲେ
କ'ଣ ଆଇନ ଅଛି କହିଲେ ଟିକେ,
ଶୁଣନ୍ତୁ ଆଜ୍ଞା, ଆଇନ
ଗୋଟେ ଆଇନ ସ୍ୱତନ୍ତ୍ର ଅଛି।
କ'ଣ ଅଛି କହୁନାହାନ୍ତି?
ଅଛି ପରା। କଣ ଆଇନଟା
କ'ଣ ଆଇନ ଆପଣ କହୁଛନ୍ତି?
କ'ଣ ଆଇନ
ଆପଣ
କହୁନାହାନ୍ତି?
କହୁନାହାନ୍ତି? ମୁଁ ତ କହିବି,
କ'ଣ କହୁଛନ୍ତି? ମୁଁ ବେଶୀ ଜାଣିଛି।
ଆଇନଟା କୁହନ୍ତୁ ଆଜ୍ଞା।
ମୁଁ କହିବି,
ଆଇନ ଅଛି, ଭାଲେଣ୍ଟାଇନ ଡେ ରେ ପୁଅ ଝିଅକୁ ଧରିବେ, କିନ୍ତୁ ଆପଣ ଇଏ କରିବେନି।
ଆପଣ ସିଆଡ଼େ ଯାଆନ୍ତୁନି। ମୁଁ ଗୋଟିଏ କଥା କହୁଛି, 200 ଯୋଉ କହିଲେ ଅବସିନ୍, ଗୋଟିଏ କଥା ଉପରେ ଆପଣ ବାରମ୍ବାର କହୁଛନ୍ତି ଅଶ୍ଳୀଳ, ଅବସିନ୍ ତ ଅବସିନ୍ର ଡେଫିନେସନ ଟିକେ ମୋତେ ବୁଝେଇଲେ ଆଜ୍ଞା।
ଯୋଉଟା ଆଖିକି ଦେଖିବାକୁ ଖରାପ ଲାଗିବ
ନା, ଅବସିନ୍ ହେଲା ନଗ୍ନ ଅଙ୍ଗ ପ୍ରଦର୍ଶନ କରିବା।
ବାସ୍।
It is punishable under Indian Penal Code.
ହଁ,
ହଁ,
ଦୁଇଟା ଜିନିଷ ରହିଲା, 292, 294।
ସେଇଥିରେ ମୁଁ କହୁଛି 94
ଆଜ୍ଞା, ଏଇ ଯୋଉ ଜିନିଷଟା କହିଲେ, ଅବସିନ୍ଟା କିଏ କହିବ, କାହାକୁ କହିବ, କେତେବେଳେ କହିବ?
ଆଜ୍ଞା, ପୁରା ହେଉଛି ଓପନ, ପୁରା ହେଉଛି ମାନେ ପବ୍ଲିକରେ ହେଉଛି, ସେଇଟା ପୋଲିସ ଧରିବ, ରାଜ୍ୟ ସରକାର ଅଛନ୍ତି।
ସେଥିପାଇଁ ଯୋଉ ଏକ୍ଜାକ୍ଟଲି ଆପଣଙ୍କ କଥାଟା ସୁପ୍ରିମକୋର୍ଟ କହିଲେ, ସୁପ୍ରିମକୋର୍ଟ କହିଲେ ଯେତେବେଳେ ଆର ପ୍ରାବଧାନ ଅଛି, ପ୍ରୋଭିଜନ ଅଛି ଯେ it is a penal provision, ଯେ ପେନାଲ ପ୍ରୋଭିଜନ ଭିତରେ ଯଦି ଗାଇଡଲାଇନଟାକୁ ଯିଏ ଭାୟୋଲେଟ୍ କଲେ, they will punished, ତାକୁ ବ୍ଲାକ୍ ଲିଷ୍ଟେଡ୍ କରିବେ ସେ
ନାଇଁ ନାଇଁ
ହଁ,
ଡ୍ୟାନ୍ସ ବାହାରକୁ।
ଜଗନ୍ନାଥ ବାବୁ, ଗୋଟେ ଚୁମ୍ବକରେ ଗୋଟେ କଥା କହିବି।
ତା ସୁପ୍ରିମକୋର୍ଟ କହିନାହାନ୍ତି ତ ଛୋଟ ଛୋଟ ଡ୍ରେସ୍ ପିନ୍ଧି, ନଗ୍ନ ଡ୍ରେସ୍ ପିନ୍ଧି ତମେ ନାଚ,
ଟିକେ ଟିକେ
ଏଇ ପୁଣି ଏଇ
ଏ କଥା କହିନାହାନ୍ତି।
ଟିକେ
ମାନସିକତା ଆପଣ ଗଲା
ଆରେ ସୁପ୍ରିମକୋର୍ଟ
ଟିକେ ଟିକେ
ନାହିଁ ଆଜ୍ଞା ହେମନ୍ତ ବାବୁ।
କଣ କହିଲା ଆଜ୍ଞା?
ଆଉ
ମୁଁ ତ ଗୋଟେ ଶୁଣନ୍ତୁ,
ମୁଁ
ନଗ୍ନ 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 ସବୁବେଳେ କହୁଛନ୍ତି।
ନଗ୍ନ ନାଚ କଣ ନାଚ? ନଗ୍ନ ନାଚ ଆପଣ ସେଇ ଯୋଉ କଥା କହୁଛନ୍ତି, ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ଦେଇଛି, ସେଇ ଗାଇଡଲାଇନ କେ ଫଲୋ କରିବେ।
Everybody follow it.
ଏଠି ସିସିଟିଭି ଲାଗିବ, ପଇସା ଉଡା ହେଇଯାଇ ପାରିବନି ଆଜ୍ଞା, ଯୋଉ ଗାଇଡଲାଇନ ଲାଗିବ।
ବାସ୍, ମୁଁ ସେଇ କଥାଟା କହୁଛି, ସିସିଟିଭିରେ ଏଠି ଆମର ଆଇନ କରାଯାଉ, ଯୋଉମାନେ ସେଠିକି ଯିବେ ସିସିଟିଭିରେ ସେଇଟା ବାହାରକୁ ସେମାନେ ଦେଖେଇବେ।
ବାହାରେ କଣ ଦେଖେଇବେ?
ସିସିଟିଭି ଲାଗୁ, ସେଇଟା ବାହାରେ ଦେଖନ୍ତୁ ନିଶ୍ଚିତ।
ମାନେ ବାହାରେ କଣ ଗୋଟେ ସ୍କ୍ରିନ୍ କରିକି ଲଗେଇବେ, ଏଲଇଡି ଲଗେଇ ଦେଖେଇବେ କଣ ନାଚ ହଉଛି?
ହଁ, କାହିଁ ଦେଖେଇବେନି?
ଓହୋ, ଭିତରେ ଯୋଉଟା ହଉଥିଲା ପୁଣି ବାହାରେ
କାହିଁ ଦେଖେଇବେନି? ତାହେଲେ ଆପଣ ସିନେମା
ନାଇଁ ନାଇଁ
ଲୋକ ଦେଖିବେ।
କଥାଟା କାହିଁ କହୁଛନ୍ତି?
ଭିତରେ
ଜଗନ୍ନାଥ ବାବୁ, ମୋର
ତାହେଲେ
ଯୋଉ ନାଚଟା ହଉଛି,
ଗୋଟିଏ କଥା
ଆପଣ ସିନେମା କଥାଟା କାହିଁ ଦେଖୁଛନ୍ତି?
ଭିତର ନାଚ କଣ ବିରୋଧ
ଯେ
ନା ନା, ଆପଣ ସିନେମା କଥାଟା କାହିଁ କହୁଛନ୍ତି?
କଲେ, ବାହାର ନାଚ ଆପଣ ସପୋର୍ଟ କରିବେ।
ତାହେଲେ
Let us ମ୍ୟାଡ଼ାମ କ'ଣ ଟିକେ କହୁଥିଲେ,
ଆପଣ ସିନେମା ଦେଖିବାକୁ ଯାଉନାହାନ୍ତି କି?
ସିନେମା କଥାଟା କାହିଁ କହୁଛନ୍ତି?
ଆପଣ ସିନେମା ଦେଖିବାକୁ
ୱାଇଣ୍ଡ ଅପ୍ କରିବା, ମ୍ୟାଡ଼ାମ ଟିକେ ଆଲାଉ
ନା ନା,
ଯାଉନାହାନ୍ତି କି?
କରନ୍ତୁ ଟିକେ।
ଆପଣ ସିନେମା କଥା କହୁଛନ୍ତି।
ହେମନ୍ତ ମ୍ୟାଡ଼ାମ କ'ଣ କହିବେ
ଶୁଣନ୍ତୁ
ଆଉ ତାହେଲେ
କୁହନ୍ତୁ ଟିକେ, ଟିକେ ଆଉ ଟିକେ ମ୍ୟାଡ଼ାମ, ଟିକେ କ'ଣ
ଆଜ୍ଞା, ନିୟମ ଭିତରେ ସବୁ ବନ୍ଧା, ଗାଇଡଲାଇନରେ
ଏଇଟା ବି ଗୋଟେ
ମ୍ୟାଡ଼ାମ କହିବେ କୁହନ୍ତୁ
ଆମେ କାମ ହଉଛି,
ଆଇନ ହେଇପାରିବ, ନିୟମ
ଆଜ୍ଞା।
ଏଇଟା ଗାଇଡଲାଇନ।
ହେଇପାରିବ।
ଗୋଟିଏ କଥା ଏଠି ଆପଣମାନଙ୍କୁ ଶୁଣନ୍ତୁ ଆଜ୍ଞା, ଟିକେ ଗୋଟେ ମିନିଟ୍, ଗୋଟିଏ ମିନିଟ୍ ଆଜ୍ଞା, ଗୋଟିଏ ମିନିଟ୍।
ଭାଷା ଜାଣିନାହାନ୍ତି, ପରିବେଶ କ'ଣ ଜାଣିବେ ନେତା? ତେଣୁ ଅବସ୍ଥା ହେଉଛି ଏଇଆ ଓଡ଼ିଶାର।
କଥାଟା ହେଉଛି ଆମମାନେ ସବୁବେଳେ ଗୋଳିଆ କରିଦେଉଛେ ପ୍ରସଙ୍ଗଟାକୁ। କଥା ଉଠୁଛି ନଗ୍ନତା, ବାରମ୍ବାର ଯେଉଁ ୱାର୍ଡଟା ଆପଣ ଲଗାଉଛନ୍ତି।
ସେଇଟାକୁ ଆପଣ କାହିଁ ଭୁଲି ଯାଉଛନ୍ତି?
ନାଇଁ, ଯୋଉମାନେ ବାରକୁ ଯାଉଛନ୍ତି ସେମାନେ ମଦ ପିଇବା ପାଇଁ ଯାଉଛନ୍ତି ନା ଖାଲିଟାରେ ଯାଉଛନ୍ତି?
ସେମାନେ କ'ଣ ସମସ୍ତେ ଘୃଣ୍ୟ? ଆପଣ କହିବା କଥା ସେମାନେ ଘୃଣ୍ୟ?
ନିଶ୍ଚିତ ଭାବରେ ଘୃଣ୍ୟ, ମୁଁ କହିବି
ନା ନା ନା,
ଆଜ୍ଞା,
ନିଶ୍ଚିତ ଭାବରେ।
ମଦ ପିଇବା ପାଇଁ ଯାଉଛନ୍ତି ନା ମାନେ ଭଲ
ଆପଣ ତାହେଲେ କଳାକୁ ଏଠି ଆପଣ
ଅତି ତଳ
ଲୋକମାନଙ୍କୁ ମଦ
କଳାକୁ
ସ୍ତରରେ କାମ କରି ପଇସା ରୋଜଗାର
ନ ପିଇବାର ପାଇଁ ଯାଉଛନ୍ତି?
ଆପଣ କଳାକୁ ହୀନମନ୍ୟତା ଭାବରେ ନଷ୍ଟ କରୁଛନ୍ତି ଆପଣ।
କରୁଛନ୍ତି, ସେମାନେ ପରିବାର ପୋଷୁଛନ୍ତି।
ଏଠି ନା ନା, ଏଠି ମୁଁ ତ କହିବି ଆପଣମାନେ
ଅତି ଶୁଣ, ସାଂସ୍କୃତିକ ସେମାନେ ନଷ୍ଟ କରୁଛନ୍ତି,
No, no, no,
ମାନସିକ ସ୍ତରରେ
ଐତିହ୍ୟକୁ ନଷ୍ଟ କରୁଛନ୍ତି, ଓଡ଼ିଶାର
absolutely not.
ବାର ଡ୍ୟାନ୍ସର ମାନଙ୍କୁ ସମ୍ମାନ ଦଉନାହାନ୍ତି,
ଓଡ଼ିଆ ଲୋକଙ୍କର ସମାଜ, ଓଡ଼ିଆ ସମାଜକୁ ନଷ୍ଟ
ଆପଣ ଏଇଠି ଏଇ ଆମର
ତାଙ୍କର ମଧ୍ୟ ସମ୍ମାନ
କରୁଛନ୍ତି।
ହୀନମନ୍ୟତା
ପାଇବାର ଅଧିକାର ଅଛି।
ହୀନମନ୍ୟତା ଆପଣମାନଙ୍କର,
ହୀନମନ୍ୟତା ହିଁ
ସରକାର ଯଦି ବାର
ଆପଣ
ଆପଣମାନଙ୍କ ଭଳିଆ
ଡ୍ୟାନ୍ସରକୁ
ଏସବୁ
ସେ
ଗୋଷ୍ଠୀ,
ଜିନିଷକୁ
ଝିଅମାନଙ୍କୁ ଆପଣ ସମ୍ମାନ
ଆପଣମାନଙ୍କ ଭଳିଆ ଗୋଷ୍ଠୀକି କେବେ ବର୍ଦାସ୍ତ
ଆଜ୍ଞା କଦାପି ନୁହେଁ।
ଦଉନାହାନ୍ତି।
କରିବେନି ସାଧାରଣ ଲୋକ।
ଆପଣଙ୍କ କଥାର ସମ୍ମାନ
ମୁଁ
କାହିଁକି
ନାହିଁ,
ଶୁଣନ୍ତୁ, ଶୁଣନ୍ତୁ
ଆପଣମାନେ ଓଡ଼ିଆ
କାର୍ଯ୍ୟ ତ ଦୂର କଥା,
ହେମନ୍ତ ବାବୁ, ସଂସ୍କୃତି
ଲୋକଙ୍କୁ, ଓଡ଼ିଆ ଜାତିକି ତଳକୁ
କଥାର ସମ୍ମାନ ନାହିଁ
ଶୁଣନ୍ତୁ ଆଜ୍ଞା,
ନେଇଗଲେଣି?
ଆଜ୍ଞା ଆପଣଙ୍କର।
କଦାପି ନୁହଁ,
ଆପଣମାନଙ୍କ ଭଳିଆ ଲୋକକୁ ଗୋଷ୍ଠୀକି
ଆଜ୍ଞା, ଆପଣଙ୍କର କଥାର ତ
କଦାପି ନୁହେଁ।
ଶାସ୍ତି ଦେବେ ସାଧାରଣ ଲୋକ, ମନେ
ସମ୍ମାନ ନାହିଁ,
ସଂସ୍କୃତି
ରଖିଥାନ୍ତୁ।
କାର୍ଯ୍ୟରେ କଣ ଦେବେ?
ସହିତ ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, I am very conscious ସଂସ୍କୃତି।
ଏଇଭଳିଆ ଲୋକମାନେ ଥାଇକିରି ଓଡ଼ିଆ ଭାଷାକୁ ନଷ୍ଟ କରିଦେଲେ, ଓଡ଼ିଆ ସଂସ୍କୃତିକୁ ନଷ୍ଟ କରିଦେଲେ, Odia ଜାତିକି ନଷ୍ଟ କରିଦେଲେ।
We are objecting, madam, ଗୋଟିଏ କଥା, we are objecting it because of politics.
କୋର୍ଟକୁ ସମ୍ମାନ ଅଛି।